ନମସ୍କାର, ପିନ୍ ପଏଣ୍ଟ କୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟରେ ଆଜିର ପ୍ରସଙ୍ଗ ହେଉଛି ବାଟ ମାରଣା ହୋଇଛି ଶିକ୍ଷା ବ୍ୟବସ୍ଥା। ଏ ପ୍ରସଙ୍ଗ ଆମେ ଏଥିପାଇଁ ନେଇଛୁ ବା ଶିକ୍ଷା ବ୍ୟବସ୍ଥା ବାଟମାରଣା ହୋଇଛି ଏଥିପାଇଁ ଆମେ ଏ କଥା କହୁଛୁ, କାରଣ ବର୍ତ୍ତମାନ ସମୟରେ ଯେତେବେଳେ ଅଭିଭାବକମାନେ ନିଜର ପିଲାମାନଙ୍କୁ ସ୍କୁଲକୁ ନେଇକି ଯାଇଥାନ୍ତି ବା ସେମାନଙ୍କୁ ଶିକ୍ଷାଦାନ ବିଷୟରେ ଚିନ୍ତା କରନ୍ତି, ଏମାନେ ସବୁବେଳେ ପ୍ରାଇଭେଟ ସ୍କୁଲ ବା ଏକ ବେସରକାରୀ ଅନୁଷ୍ଠାନକୁ ପ୍ରାୟୋରିଟି ଦେଇଥାନ୍ତି। କିନ୍ତୁ ସମାନ ଢଙ୍ଗରେ ଯେତେବେଳେ ଚାକିରି କରିବାର କଥା ସାମ୍ନାକୁ ଆସିଥାଏ, ସେତେବେଳେ ଆମର ପ୍ରଥମ ପସନ୍ଦ ହୋଇଥାଏ ସରକାରୀ ଚାକିରି, ସରକାରୀ ବ୍ୟବସ୍ଥା। ଇଏ ଯୋଉ ପାର୍ଥକ୍ୟ ରହିଛି, ଇଏ କେଉଁଥିପାଇଁ? ଇଏ ପାର୍ଥକ୍ୟ ଆଜିର ନୁହେଁ, ଦୀର୍ଘ ଦିନ ଧରି ଇଏ ପାର୍ଥକ୍ୟ ଚାଲି ଆସିଛି। ଯେତେବେଳେ କିଛି ଦିନ ପୂର୍ବରୁ ପୂର୍ବ ସରକାର ସମୟରେ ଇଏ 5T ସ୍କୁଲର ବ୍ୟବସ୍ଥା ଆରମ୍ଭ ହୋଇଥିଲା, ସେତେବେଳେ ଇଏ ସମସ୍ୟା ବହୁତ ମାତ୍ରାରେ ସଂଶୋଧିତ ହୋଇଛି ଏଭଳି ମଧ୍ୟ କଥା ଶୁଣିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଗ୍ରାଉଣ୍ଡ ରିଆଲିଟି ଦେଖିବାକୁ ଯିବା, ଇଏ କିଛି ଭିନ୍ନ କାହାଣୀ ହିଁ କହୁଛି। ପ୍ରକୃତରେ ସମସ୍ୟା କୋଉଠି ରହିଛି, ଶିକ୍ଷା ବ୍ୟବସ୍ଥାରେ କାହିଁକି ଏତେ ସମସ୍ୟା ରହିଛି, ପ୍ରକୃତରେ ଇଏ ସମସ୍ୟା କେଉଁ କେଉଁ ଦିଗକୁ ନେଇ ରହିଛି ଆଉ କିଭଳି ଭାବେ ଏହାର ସମାଧାନ କରାଯାଇପାରିବ, ଇଏ ତମାମ ବିଷୟକୁ ନେଇ ଆମେ ଆଲୋଚନା କରିବା। ଆଜି ବିତର୍କରେ ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ରହୁଛନ୍ତି ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଧରଣୀଧର ନାଥ, ଆମ ସହିତ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଉପସ୍ଥିତ ରହୁଛନ୍ତି ଏବଂ ସେଭଳି ଭାବେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବାକୁ ଚାହିଁବି ଆଜିର ବିତର୍କକୁ। ଏବଂ ସର୍ବପ୍ରଥମେ ତ ଆଜି ଯେହେତୁ ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ, ତାଙ୍କ ଜନ୍ମଦିବସ ଅବସରରେ ଏବଂ ଗୁରୁ ଦିବସ ଅବସରରେ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇ ରଖିବାକୁ ଚାହିଁବି। ଏବଂ ଏ ବିତର୍କ ଆମେ ଆରମ୍ଭ କରିବା ଇଏ ପ୍ରଥମ ପ୍ରଶ୍ନରୁ, ଯେହେତୁ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ନିଶିକାନ୍ତ ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କଠାରୁ ଇଏ ବିତର୍କକୁ ଆମେ ଆରମ୍ଭ କରିବା। ସାର୍, ଯୋଉ ପ୍ରସଙ୍ଗ ଆଜି ଆମେ ନେଇଛୁ ଇଏ ବେଶ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ପ୍ରକୃତରେ ଯେତେବେଳେ ଆପଣ ଗ୍ରାଉଣ୍ଡକୁ ଯାଉଛନ୍ତି, ଜଣେ ରାଜନୀତିଜ୍ଞ ହିସାବରେ ଗ୍ରାଉଣ୍ଡର ରିଆଲିଟିକୁ ଆପଣ ଯେତେବେଳେ ପରଖୁଛନ୍ତି, ମୁଖ୍ୟତଃ ଆପଣ ସମସ୍ୟା କେଉଁଠି ଦେଖୁଛନ୍ତି ସରକାରୀ ସ୍ତରୀୟ ଶିକ୍ଷା ବ୍ୟବସ୍ଥାରେ?
ଦେଶରେ ଶିକ୍ଷା ବ୍ୟବସ୍ଥା ଯେବେଠୁ ଘରୋଇକରଣ ପ୍ରକ୍ରିୟା ଆରମ୍ଭ ହେଇଛି, ହଜାର ହଜାର ସଂଖ୍ୟାରେ ପ୍ରାଇଭେଟ ସ୍କୁଲସ ଖୋଲିଛି, କଲେଜେସ୍ ଖୋଲିଛି, ଆଉ ସେଥିରେ ଗୋଟେ ସମାଜରେ ଶିକ୍ଷାକୁ ନେଇ ଗୋଟେ ଷ୍ଟାଟସ୍ କ୍ରିଏଟ ହେଇଛି ଯେ ଭାଇ କିଏ ପ୍ରାଇଭେଟ ସ୍କୁଲରେ ପଢୁଛି, କେତେ ନାମୀ ସ୍କୁଲରେ ପଢୁଛି, କେତେ ଦାମୀ ସ୍କୁଲରେ ପଢୁଛି।
ହୁଁ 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 ବିଲକୁଲ।
ଆଉ ଅନ୍ୟପଟେ ସରକାରୀ ସ୍କୁଲରେ ଆମେ ଦେଖୁଛେ ଯେ କେତେବେଳେ ଶୁଣାଯାଉଛି ଛାତ ଭୁଶୁଡି ପଡ଼ିବାରୁ ଛାତ୍ର ଆହତ, କେତେବେଳେ ଏବେ ରିସେଣ୍ଟଲି ଦେଖୁଥିଲି ମୟୂରଭଞ୍ଜରେ କିଛି ଛାତ୍ର ରାସ୍ତା ଉପରେ ବସିଥିଲେ, କହିଲେ ଆମକୁ ସରକାରୀ ଅଧିକାରୀ କହିଲେ ସରକାରଙ୍କ ପାଖେ ପଇସା ନାହିଁ, ତମେ ଛପର ଛାତ କରିକି ନିଜେ ପଢ। ତ ମୋଟାମୋଟି ଭାବରେ ଶିକ୍ଷାରେ ପ୍ରାଇଭେଟ ସ୍କୁଲ ଯୋଉପରି ଭାବରେ ଶିକ୍ଷାକୁ ଗୋଟେ କମୋଡିଟି ହିସାବରେ ଆଉ ତାର ଆର୍ଥିକ ଦିଗ ସିଏ ଗୋଟେ ବିଷମତା ତିଆରି କରିଛି।
ହୁଁ ହୁଁ
ସେଥିପାଇଁ ଆମ ପାର୍ଟି ସ୍ଥିର କରିଥିଲା ଯେ ସରକାରୀ ଶିକ୍ଷାରେ ଯଦି ସୁଧାର ନ ଆସେ, ସରକାରୀ ଶିକ୍ଷା ବ୍ୟବସ୍ଥାକୁ ଯଦି ପ୍ରାଇଭେଟ ସହିତ କମ୍ପିଟିଟିଭ ନ କରାଯାଏ, ଉପଯୁକ୍ତ ଫଣ୍ଡ ଯଦି ଦିଆ ନଯାଏ, ଟିଚର୍ସ ଟ୍ରେନିଂ ନ ଦିଆଯାଏ, ଇନଫ୍ରାଷ୍ଟ୍ରକ୍ଚର ନ ଦିଆଯାଏ, ତାହେଲେ ଦେଶର ଗୋଟେ ବଡ ଅଂଶ ଯୋଉମାନେ ପଛୁଆ, ଯୋଉମାନେ ଦଳିତ, ଯୋଉମାନେ ଆଦିବାସୀ ଅଞ୍ଚଳରେ ରହୁଛନ୍ତି, ଯୋଉମାନେ ଗରିବ, ସେମାନେ ଏଇ ଯୋଉ ବ୍ୟବସ୍ଥାରୁ ପଛରେ ପଡିଯିବେ ଆଉ ସବୁଦିନ ପାଇଁ ଏ ସମସ୍ୟା ହେଇକି ରହିବ। କାରଣ ଭଲ ଶିକ୍ଷା କେବଳ ଯେ ଆମକୁ ରୋଜଗାର ଦିଏ ସେ କଥା ନୁହଁ, ସମାଜ ତିଆରି କରେ, ସମାନତା ଆଣେ, ଆଉ ଯୋଉ ଧନୀ ଦରିଦ୍ରର ପାର୍ଥକ୍ୟକୁ ବି ଘଟେଇଥାଏ। ପଛୁଆ ବର୍ଗକୁ ସମାଜରେ ସମତାକୁ ଆଣିବା ପାଇଁ ଶିକ୍ଷାର ଗୋଟେ ବହୁତ ବଡ ରୋଲ ରହିଛି। ଫାଷ୍ଟ ପାର୍ଟି ହିସାବରେ ଆମେ ବୋଧେ ବଜେଟର 25% ଏଜୁକେସନରେ ଦେଲୁ। ଆପଣ ଦେଖୁଥିବେ ଏବେ ଯୋଉ ନ୍ୟାସନାଲ କରିକୁଲମ ପଲିସି ହେଇଛି, ଜାତୀୟ ଶିକ୍ଷା ନୀତି ହେଇଛି, ସେଥିରେ ମାତ୍ର 6% ଦେଶର ବଜେଟକୁ ଦବା ପାଇଁ ହେଇଛି, କିନ୍ତୁ 6% ବି ଆଜି ପର୍ଯ୍ୟନ୍ତ ଦିଆଯାଇ ପାରିଲାନି।
ହୁଁ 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 ହୁଁ
ହ୍ୱେରାଜ 25% ଦେଲା ପରେ ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖିଲୁ, ଆମେ କମ୍ପିଟ୍ କଲୁ ପ୍ରାଇଭେଟ ସ୍କୁଲ ସହିତ।
ସାର୍, ନିହାତି ଭାବରେ ଯଦି ଶିକ୍ଷା କ୍ଷେତ୍ରରେ ବିକାଶର କଥା କହିବାକୁ ଯିବା, ଦିଲ୍ଲୀ ମଡେଲ ବା ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ମଡେଲ ସମଗ୍ର ଦେଶରେ ଇଏ ପ୍ରଶଂସିତ ହୋଇଛି ଏବଂ ଏ ମଡେଲକୁ ଅନେକ ରାଜ୍ୟ ମଧ୍ୟ ଫଲୋ କରିବାକୁ ଚେଷ୍ଟା ବି କରିଛନ୍ତି।
ପ୍ରାଇଭେଟ
ପ୍ରକୃତରେ କ'ଣ ରହିଛି ଇଏ ମଡେଲରେ, ସେ ଉପରେ ଆମେ ଆଲୋଚନା କରିବୁ ଆଗକୁ। କିନ୍ତୁ ବର୍ତ୍ତମାନ ଯେହେତୁ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଧରଣୀଧର ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି, ସାର୍, ଆପଣ ଜଣେ ଶିକ୍ଷକ ହିସାବରେ ଗ୍ରାଉଣ୍ଡର ରିଆଲିଟି ସବୁଠାରୁ ଅଧିକ ଆପଣ ହିଁ ଜାଣୁଛନ୍ତି। ପ୍ରକୃତରେ ଶିକ୍ଷା ବ୍ୟବସ୍ଥାରେ ମେଜର ସମସ୍ୟା ଯଦି ଆମେ କହିବା, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ବଡ ସମସ୍ୟା ହଉଛି ଶିକ୍ଷା କଥା କହିଲେ ଆମେ ବୁଝୁଛେ ଯେ ଶିକ୍ଷାର ଉଦ୍ଦେଶ୍ୟଟା କଣ ବୁଝିବାକୁ ପଡିବ। ବଡ ସମସ୍ୟା ଭାରତୀୟ ବାଙ୍ମୟରେ ଶିକ୍ଷା କହି ଆମେ ସା ବିଦ୍ୟା ଯା ବିମୁକ୍ତ। ଶିକ୍ଷାର ଉଦ୍ଦେଶ୍ୟ ହେଲା ଆମକୁ ପ୍ୟୁରିଫାଏ କରିବ, ବିକଶିତ କରିବ, ବିକଶିତ କର ମମ, ନନ୍ଦିତ କର ମମ। କିନ୍ତୁ ଏଇ ଯୋଉ ମୌଳିକ ଉଦ୍ଦେଶ୍ୟ ଥିଲା, ଏ ଉଦ୍ଦେଶ୍ୟ ଠାରୁ ଆମେ ଆଜି ଦୂରକୁ ଚାଲି ଯାଉଛେ। କଣ ଦୂରକୁ ଯାଉଛେ ନା, ବାଇବେଲରେ କୁହାଯାଇଛି ଯେ ମୁଁ ସବୁ କିଛି ସୃଷ୍ଟି କରିଦେଲି, ତେଣୁ ତୁମେ ମାନେ ତାକୁ ଜୟ କର। ଶିକ୍ଷା ଅର୍ଥ ବୁଝିବା ନୁହେଁ ଯେ education is power, education is purifier. ଭାରତୀୟ ଦର୍ଶନ ଇଏ ହଉଛି ମୌଳିକ ତତ୍ତ୍ୱ। ଏଇଠାରୁ ଆମେ ଦୂରେଇ ଯାଏ। ତେଣୁ ଶିକ୍ଷାକୁ ଯଦି ଆମେ ମଜବୁତ କରିବା, ସେଥିପାଇଁ ଯୋଉ ପାଞ୍ଚଟି କି ଚାରୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାର ହଉଛି, ସିଏ ହଉଛି ଠିକ ଅଛି ବିଦ୍ୟାଳୟ ରହିବ, କିନ୍ତୁ ଯୋଉମାନେ ଶିକ୍ଷକ ରହିବେ ସେମାନେ ଉପଯୁକ୍ତ ଭାବରେ ତାଲିମ ପାଇବେ। ଫିନଲାଣ୍ଡ ଦେଶ ହଉ, ନରୱେ ହଉ, ସେଠି ଶିକ୍ଷକଟି is equivalent to the civil servant. ଗୋଟେ ଇଞ୍ଜିନିୟର, ଡାକ୍ତର ଯେତିକି ଦରମା ପାଏ, ଶିକ୍ଷକର ସେଇଠି ମର୍ଯ୍ୟାଦା ଥାଏ। ଆମ ଦେଶରେ ବା ଓଡ଼ିଶାରେ ଯେମିତି ବିଭିନ୍ନ ପ୍ରକାର ଟିଚର ରହୁଛନ୍ତି, ବିଭିନ୍ନ କ୍ୟାଟେଗୋରୀର ଟିଚର ରହୁଛନ୍ତି, ସେମିତି କ୍ୟାଟେଗୋରୀର ଟିଚର ସ୍କାଣ୍ଡିନେଭିଆନ କଣ୍ଟ୍ରିରେ ପାଇବେ ନାହିଁ। ଶିକ୍ଷକ ପଢେଇବାର ତାର ଠିକ ତାଲିମ ହୁଏ, ଠିକ ଭଲ ଭାବରେ ସେମାନେ ଯେତେବେଳେ ଗ୍ରାଜୁଏସନ ପଢନ୍ତି, ସେଇଟାରୁ ସେମାନଙ୍କର ଅପସନ ନିଆଯାଏ କିଏ ଶିକ୍ଷକ ହବ। ଆଜି ଆମର ଯିଏ ଶିକ୍ଷକ ହଉଛି ସେ କଣ କରୁଛି ନା ଅଧିକାଂଶ ଅନଏମ୍ପ୍ଲଏଡ ରହୁଛି, ଫଳରେ ଜାଲ ସାର୍ଟିଫିକେଟ ଆଣୁଛନ୍ତି। କୋଷ୍ଟାଲ ପିଲା ଯାଇକିରି କଳାହାଣ୍ଡି ଅନ୍ୟ ଆଡେ ବାସସ୍ଥାନ ଭୁଲ ଦେଖେଇକିରି ସେମାନେ ଚାକିରି କରୁଛନ୍ତି। କରିବାର ଉଦ୍ଦେଶ୍ୟ ହଉଛି ଯେ ଯେନ ତେନ ପ୍ରକାର ସେମାନେ ଏମ୍ପ୍ଲୟମେଣ୍ଟ ରହିବେ। ଦ୍ୱିତୀୟ କଥା କହିଲେ ଯେ ପ୍ରାଇଭେଟ ପାଇଁ କାହିଁକି ପ୍ରାଇଭେଟ ଶିକ୍ଷା ଆଜି ନୁହେଁ, ବନାରସ ହିନ୍ଦୁ ୟୁନିଭର୍ସିଟି ଯେତେବେଳେ ସୃଷ୍ଟି କରାଗଲା ସେତେବେଳେ ସେଇ ଯୋଉ କରାଯାଇଥିଲା ସେ ପ୍ରାଇଭେଟ ସ୍ତରର ମଦନ ମୋହନ ମାଲବ୍ୟ ହିଁ ବିବେକାନନ୍ଦ ଯେତେବେଳେ ଜାପାନ ଯାଉଥିଲେ ସେତେବେଳେ ତାଙ୍କ ସହିତ ଟାଟା ଯାଉଥିଲେ। ସେ ଟାଟାକୁ କହିଲେ ଭାରତରେ ମୌଳିକ ବିଜ୍ଞାନ ଶିଖିବା ପାଇଁ ଆପଣ ଗୋଟେ ଇନଷ୍ଟିଚ୍ୟୁଟ କରନ୍ତୁ, ଏବଂ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ସାଇନ୍ସ ଯୋଉଟା ତିଆରି କରାଗଲା ବିବେକାନନ୍ଦଙ୍କର ରିକ୍ୱେଷ୍ଟ ଅନୁସାରେ, ସେଥିପାଇଁ ଜମି ଦେଇଥିଲେ ଦି କିଙ୍ଗ ଅଫ ମହୀଶୂର। ଟାଟା ଟଙ୍କା ପ୍ରୋଭାଇଡ କରିଥିଲେ। ଏବଂ ଆଜି ଯେମିତି ଓଡ଼ିଶାରେ ଆପଣ ଦେଖୁଛନ୍ତି କିଟ୍ ଆଣ୍ଡ କିସ୍ ଅଛି, ସୋଆ ୟୁନିଭର୍ସିଟି ଅଛି, ଏବଂ ଆହୁରି ବି ଅଛି ରମନ ୟୁନିଭର୍ସିଟି ଅଛି। ପ୍ରାଇଭେଟ ସ୍ତରରେ ଏଇଟା ଆଜି
ଓକେ ସାର୍, ଏ କଥା ଆପଣ କହୁଛନ୍ତି ଯେ କି ପ୍ରାଇଭେଟ ଶିକ୍ଷାଦାନ ବ୍ୟବସ୍ଥା ଇଏ ଆଜିର ନୁହେଁ, ଇଏ ବେଶ ପୂର୍ବରୁ ରହିଆସିଛି ଏବଂ ଯାହା ସମ୍ୟକ ବିଷୟ ଯଦି ଆମେ ଆପଣଙ୍କ କଥାର ଇଏ ଦେଖିବାକୁ ଯିବା, ମୌଳିକ ଉଦ୍ଦେଶ୍ୟ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାର ଭ୍ରଷ୍ଟ ହୋଇଛି, ଇଏ ବାଟମାରଣା ହୋଇଛି, ଏ କଥା ଆପଣ କହୁଛନ୍ତି।
ପରିଚାଳିତ।
କିନ୍ତୁ ଯେହେତୁ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଡକ୍ଟର ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ସାର୍ ଫେରିବି ଆପଣଙ୍କ ନିକଟକୁ ଏବଂ ଇଏ ପ୍ରଶ୍ନ ରହିବ, ଆମେ ଦିଲ୍ଲୀ ମଡେଲ ବିଷୟରେ କଥା ହେଉଥିଲୁ ଏବଂ ଆପଣ ପ୍ରାଇଭେଟ ସ୍କୁଲ ବିଷୟରେ ମଧ୍ୟ କହୁଥିଲେ। ପ୍ରକୃତରେ ପ୍ରାଇଭେଟ ସ୍କୁଲକୁ କାହିଁକି ବାଛୁଛନ୍ତି ଅଭିଭାବକ, ଏଥିପାଇଁ ଆପଣ କେବଳ ନାମୀ ଦାମୀ ଇଏ ଦୁଇଟି ଶବ୍ଦ ବ୍ୟବହାର କଲେ, କିନ୍ତୁ ଆପଣ ଏ କଥା ଚିନ୍ତା କରୁଛନ୍ତି କି କେବଳ ନାମୀ ଦାମୀ ନୁହଁ, ଗୁଣାତ୍ମକ ମାନର ଶିକ୍ଷା ଗ୍ରହଣ କରିବା ପାଇଁ ମଧ୍ୟ ପ୍ରାଇଭେଟ ସ୍କୁଲ ବର୍ତ୍ତମାନ ସମୟରେ ପ୍ରଥମ ଚଏସ୍ ହୋଇଛି, ସେଥିପାଇଁ ପ୍ରାଇଭେଟ ସ୍କୁଲକୁ ଅଧିକ ପ୍ରାୟୋରିଟି ଦିଆଯାଉଛି ନା ଇଏ କେବଳ ଏକ ଦିଖାବା, କେବଳ ସୋ ପାଇଁ ଅଭିଭାବକ ମାନେ ଏଭଳି ସ୍କୁଲକୁ ବାଛୁଛନ୍ତି?
ପ୍ରାଇଭେଟ ସ୍କୁଲରେ ଆପଣ ଦେଖନ୍ତୁ, ବେସିକାଲି ସହର ଗୁଡାକରେ, ଅର୍ବାନ ସେକ୍ଟରରେ ଯୋଉଠି ଟିକେ ଧନୀ ଶ୍ରେଣୀର ଲୋକ ବି ରହୁଛନ୍ତି, ପ୍ରାଇଭେଟ ସ୍କୁଲ ପ୍ରଫିଟ ପାଇଁ ଆସୁଛନ୍ତି, ବେପାର କରିବା ପାଇଁ ଆସୁଛନ୍ତି। ଏବଂ ମୋଟାମୋଟି ଭାବରେ ଆପଣ ଦେଖିବେ ତାଙ୍କ fee structure, uniform, XYZ ଯାହା ବି ଭେରି କଷ୍ଟଲି। ମାନେ ଏଠି ମୁଁ DAV school ଦେଖୁଛି, ସାଇ ଇଣ୍ଟରନ୍ୟାସନାଲ ଦେଖୁଛି, ଯୋଉଗୁଡାକ ମଦର ସ୍କୁଲ ଦେଖୁଛି, ଇଏ ତ ସାଧାରଣ ଗୋଟେ ପରିବାର ପାଇଁ ଆଫୋର୍ଡେବୁଲ ବି ନୁହଁ, ଭେରି କଷ୍ଟଲି ଏଜୁକେସନ ଏମାନଙ୍କର। କିନ୍ତୁ ଆମେ ଯେତେବେଳେ ଶିକ୍ଷା ବ୍ୟବସ୍ଥା କଥା କହୁଛେ, ସେତେବେଳେ ତ ଖାଲି ସହର କଥା କହୁନେ। ଆମେ ପୁରା ଯେତେବେଳେ ରାଜ୍ୟର କି ଦେଶର ଶିକ୍ଷା ବ୍ୟବସ୍ଥା କଥା କହୁଛେ, ଯଦି ଦେଖାଯାଏ ସବୁଠୁ ଅଧିକ ଜାଗାରେ ସବୁଠୁ ଅଧିକ ପିଲା ପାଠ ପଢୁଛନ୍ତି ସରକାରୀ ସ୍କୁଲରେ। ଏବଂ ସରକାରୀ ସ୍କୁଲରେ ଯେ ଭଲ ପଢା ହଉନି ସେ କଥା ବି ନୁହଁ। ଭଲ ଟିଚର ଆପଣ ଦେଖିବେ, କ୍ଲାସରେ ଭଲ କରୁଥିବା, ସବୁଠୁ ଭଲ ମାର୍କ ରଖିଥିବା ପିଲା ଯଦି ଶିକ୍ଷକ ହବ, ତାହେଲେ ସରକାରୀ ସ୍କୁଲରେ ଶିକ୍ଷକ ହବ। ତେଣୁ ସରକାରୀ ସ୍କୁଲରେ ଶିକ୍ଷାର ମାନ କମ ସେ କଥା ମୁଁ ଗ୍ରହଣ କରୁନି, କିନ୍ତୁ ସରକାରୀ ବ୍ୟବସ୍ଥା ଏତେ ଖରାପ। ସରକାରୀ ସ୍କୁଲର ଟିଚର ଯିବ ଟ୍ୟୁସନ କରିବ। ଏବଂ ପ୍ରାଇଭେଟ ସ୍କୁଲରେ ଯୋଉ ପ୍ରକାର ସେମାନେ ପରିଶ୍ରମ କରୁଛନ୍ତି, ଦରମା କମ ପ୍ରାଇଭେଟ ସ୍କୁଲର ଟିଚର୍ସର, ସିକ୍ୟୁରିଟି ନାହିଁ, କ୍ୱାଲିଟି ଅଫ ଏଜୁକେସନ ବଦଳରେ ଶୋବାଜି ବେଶୀ ଷ୍ଟିଲ୍, କିନ୍ତୁ ଯୋଉ ପ୍ରକାର ମାର୍କେଟିଂ ତାର ହଉଛି ସେ କ୍ଷେତ୍ରରେ ଆପଣ ଦେଖିବେ ସରକାରୀ ସ୍କୁଲ ପଛରେ।
ହୁଁ ହୁଁ
ଏବଂ ସରକାରୀ ସ୍କୁଲର ସବୁଠୁ ବଡ କଥା ହଉଛି, ଟିକେ ଗୋଟେ ମିନିଟ,
କିନ୍ତୁ ସାର୍, ଇଏ ଯୋଉ ଅନେକ ଗୁଡ଼ିଏ ପ୍ରସଙ୍ଗ ଆପଣ କହିଲେ, ଇଏ କିଛି ମାତ୍ରାରେ ସର୍କମଷ୍ଟାନ୍ସିଆଲ ନୁହେଁ? ଏ କଥା ଆପଣ ଅନୁଭବ କରୁନାହାନ୍ତି କି? କାରଣ ଆପଣ କହୁଥିଲେ ଯେ କି ପ୍ରାଇଭେଟ ସ୍କୁଲରେ ଶିକ୍ଷକଙ୍କର ଦରମା କମ, କିନ୍ତୁ ଅନେକ ଗୁଡ଼ିଏ ପ୍ରାଇଭେଟ ସ୍କୁଲ କଲେଜରେ ଶିକ୍ଷକଙ୍କୁ ଗଭର୍ଣ୍ଣମେଣ୍ଟର ଟିଚରଙ୍କ ଠାରୁ ଅଧିକ ଦରମା ମିଳୁଛି। ସେଭଳି ଭାବେ ଯଦି ଭଲ ଶିକ୍ଷକର କଥା ଆପଣ କହୁଥିଲେ, ଗୁଣାତ୍ମକ ମାନ ବଜାୟ ରହିପାରୁନି, କିନ୍ତୁ ଭଲ ଶିକ୍ଷକ ସରକାରୀ ବିଦ୍ୟାଳୟରେ ଅଛନ୍ତି, ଏ କଥା ଆପଣ କହୁଥିଲେ।
ନାଇଁ ସେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର୍ସଙ୍କଠୁ
କିନ୍ତୁ ଅନେକ ସ୍ଥାନରେ ଆପଣ ବି ସେ ଅଭିଯୋଗ କରୁଥିଲେ କି ଶିକ୍ଷକଙ୍କର କିଭଳି ଭାବେ ବ୍ୟବହାର ଦେଖିବାକୁ ମିଳୁଛି।
ନାଇଁ, ସରକାରୀ ସ୍କୁଲ ଟିଚର୍ସ ମାନଙ୍କର ପେମେଣ୍ଟ କିଛି ଯୋଉ କାଟେଗୋରିଜ ଡିଫରେଣ୍ଟ ଅଛି, ଅନେକ କାଟେଗୋରିଜରେ କମ ଅଛି, କିନ୍ତୁ ମୋଟାମୋଟି ଭାବେ ଦରମା ବହୁତ ଭଲ। କିନ୍ତୁ ବ୍ୟବସ୍ଥା ନାହିଁ ଯେ ସୁପରଭିଜନର ବ୍ୟବସ୍ଥା ନାହିଁ, ଇନଫ୍ରାଷ୍ଟ୍ରକ୍ଚର ମ୍ୟାନେଜମେଣ୍ଟର ବ୍ୟବସ୍ଥା ନାହିଁ, ସରକାରଙ୍କର ଶିକ୍ଷା ପ୍ରତି ଆନ୍ତରିକତା ନାହିଁ, ଆଭିମୁଖ୍ୟ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନର ସରକାର କି ଯେକୌଣସି ସରକାର, ତାର କେତେ ଟାଇମ ସେ ଏଜୁକେସନ ଉପରେ ଦଉଛି, କେତେ ବଜେଟ ଏଜୁକେସନ ଉପରେ ଦଉଛି ଏବଂ ଏଜୁକେସନ ତା ସ୍କିମ୍ ଅଫ ଥିଙ୍ଗସରେ କୋଉଠି ରହିଛି। ମୋର ଜାଣିବାରେ ତ ଆମ ପାର୍ଟି ଯେତେବେଳେ ଦିଲ୍ଲୀରେ ସରକାର ଥିଲା ବା ବର୍ତ୍ତମାନ ପଞ୍ଜାବରେ ଅଛି, ଆମର ମୁଖ୍ୟ ଟାଇମ ଯାଉଥିଲା ଆମ ନେତା ମାନଙ୍କର, ଆମ ମନ୍ତ୍ରୀ ମାନଙ୍କର କେମିତି ସ୍କୁଲ ଭିଜିଟ କରିବେ, କେମିତି ଭଲ ପାଠ ପଢା ହେଲା, ଭଲ ଇନଫ୍ରାଷ୍ଟ୍ରକ୍ଚର ହେଲା, ବଜେଟ ଖର୍ଚ୍ଚ ହେଲା ନା ନାହିଁ। ଅନ୍ୟ କୌଣସି ସରକାରର ପ୍ରାଥମିକତା ଦେଖନ୍ତୁ, ଭାରତ ବର୍ଷରେ ବର୍ତ୍ତମାନ ଯୋଉ ସରକାର ଅଛି, ପ୍ରାଥମିକତା କୋଉଠି ଥାଳି ବାଡେଇବ, କୋଉଠି ମାନେ ଆପଣ ରାସ୍ତାରେ ପାଣି ବୋହିକି କାଉଡିଆ ହେବେ, କିନ୍ତୁ ଏଜୁକେସନ ଆଣ୍ଡ that two ଗୋଟେ ରିଜନେବୁଲ ସାଇଣ୍ଟିଫିକ ଏଜୁକେସନର ଯୋଉ ଆପ୍ରୋଚ, ସେଥିରେ ସରକାର କେତେ ଆନ୍ତରିକତା ରହିଛି, ସରକାର କେତେ ତାଙ୍କର ଉଦ୍ଦେଶ୍ୟ ରହିଛି ସେଇଟା। ଆଉ ବର୍ତ୍ତମାନ ପରିସ୍ଥିତିରେ ସରକାର ମାନଙ୍କର ଏଇ ଯୋଉ ଉଦ୍ଦେଶ୍ୟ ସେଥିରେ କମି ରହିଛି, ସରକାର ମାନଙ୍କ ନିଷ୍ଠାର କମି ରହିଛି, ଯୋଉ ଶାସନ ବ୍ୟବସ୍ଥାରେ ସୁପରଭିଜନର କମି ରହିଛି, ଶିକ୍ଷା ବିଭାଗର ମାନେ ସେଇ ପୁରୁଣା ଢାଞ୍ଚାରେ ଚାଲିଛି। ଭାଇ, ଏଜୁକେସନ କୋଉଠି ପହଞ୍ଚିଲାଣି, ଟେକ୍ନୋଲୋଜି କୋଉଠି ପହଞ୍ଚିଲାଣି? ଆମ ସ୍କୁଲ, ପ୍ରାଇଭେଟ ସ୍କୁଲରେ ପିଲାମାନେ କମ୍ପ୍ୟୁଟର ଧଇଲା ବେଳେ ଆମ ସ୍କୁଲ ଆଜି ବି ବହୁତ ସ୍କୁଲରେ କମ୍ପ୍ୟୁଟର ନାହିଁ, ଇଲେକ୍ଟ୍ରିସିଟି ନାହିଁ, ଟଏଲେଟ ନାହିଁ। ତ ଆପଣ ଯଦି ପ୍ରାଇଭେଟ ସ୍କୁଲ ସହିତ କମ୍ପେୟାର କରିବେ, ତାହେଲେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଦିଅନ୍ତୁ, ସ୍କ୍ରୁଟିନି ହଉ ଏବଂ ତାପରେ ଯାଇ ଆମେ କମ୍ପେୟାର କରିବା। ଅନେକ ସ୍କୁଲରେ ଶୌଚାଳୟ ନାହିଁ, ଆପଣ ଚିନ୍ତା କରିପାରୁଛନ୍ତି, ଇଲେକ୍ଟ୍ରିସିଟି ନାହିଁ, କମ୍ପ୍ୟୁଟର ନାହିଁ, କନେକ୍ଟିଭିଟି ନାହିଁ। ତ ଏମିତି କେମିତି ଆପଣ ସରକାରୀ ସ୍କୁଲ ଯଦି ସରକାର ନ ଚାହିଁବେ, କେମିତି ଆମେ କମ୍ପିଟ କରିବା?
ସରକାରଙ୍କର ଅଭାବ ଅଛି। ଇଏ ଦୁଇଟି ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଉଠାଇଛନ୍ତି ଏବଂ ଯେହେତୁ ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସାର୍ ଆପଣଙ୍କଠୁ ଜାଣିବାକୁ ଚାହିଁବି, ସିଧାସଳଖ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ସରକାରଙ୍କର, ସେ କେନ୍ଦ୍ରର ସରକାର ହୁଅନ୍ତୁ ବା ରାଜ୍ୟର ସରକାର ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ତାଙ୍କର ପ୍ରାଥମିକତା ନୁହଁ ଶିକ୍ଷା କ୍ଷେତ୍ର ଏବଂ ଏଥିରେ ଆନ୍ତରିକତାର ମଧ୍ୟ ଅଭାବ ରହିଛି। କଣ ରହିବ ଆପଣଙ୍କର ରିଆକ୍ସନ ସାର୍?
ଯୋଉମାନେ କହୁଛନ୍ତି ସେମାନେ ଦୀର୍ଘ 78 ବର୍ଷ ଭର୍ସେସ ଏଇ ଯୋଉ 5 ବର୍ଷ ଚିନ୍ତା ହିଁ କରିନାହାନ୍ତି, ସେ କାରଣରୁ କହୁଛନ୍ତି।
ହୁଁ ହୁଁ
ତାର ପ୍ରମାଣ ହଉଛି ଦୀର୍ଘ 78 ବର୍ଷ ଧରିକି ଗୋଟେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ କେହି ଚିନ୍ତା କରିନଥିଲେ। ଏ ଦେଶରେ ବହୁତ କମିଶନ ଗଠନ ହେଇଥିଲା, ମୁଦାଲିୟର କମିଶନ, ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର କମିଶନ, ସବୁ ପ୍ରକାର କମିଶନ ପରେ କମିଶନ ଗଠନ ହେଇଥିଲା।
ଓକେ।
ସେଇ 1+2+3, 3+2+4 ଏଇଭଳିଆ କେବଳ କରୁଥିଲେ, କିନ୍ତୁ ଶିକ୍ଷା ବ୍ୟବସ୍ଥା, ସେ ଶିକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ ନଥିଲା। ବର୍ତ୍ତମାନ ଡକ୍ଟର କସ୍ତୁରୀଙ୍କ ଦ୍ଵାରା ଯୋଉ 2020 ଯୋଉ ପ୍ରକାର ଶିକ୍ଷା ବ୍ୟବସ୍ଥାକୁ ଡ୍ରାଫ୍ଟିଂ କରାହେଇଛି, NEP 2020ରେ ସୁନ୍ଦର ପ୍ରାବଧାନ ଅଛି। ମୁଁ ଜଣେ ଶିକ୍ଷାବିତ ହିସାବରେ ସେ କଥାକୁ ସ୍ୱୀକାର କରୁଛି। କଣ ସୁନ୍ଦର ପ୍ରାବଧାନ ଅଛି?
କିନ୍ତୁ ସାର୍, ଆମ ଆଦମୀ ପାର୍ଟିର କଥା ଯଦି ଦେଖିବାକୁ ଯିବା, ଦିଲ୍ଲୀରେ ଶିକ୍ଷା ବ୍ୟବସ୍ଥାର ଯୋଉ ମଡେଲ ଏମାନେ ଆଣିଲେ, ଇଏ ତ ବିଶ୍ୱବ୍ୟାପୀ ପ୍ରଶଂସିତ ହେଲା, ଦେଶବ୍ୟାପୀ ପ୍ରଶଂସିତ ହେଲା ଏବଂ ଆପଣ ଇଏ କଥା ଅନୁଭବ କରିବେ କି ଯେ ପ୍ରକୃତରେ ସେଠାରେ ଆମ ଆଦମୀ ପାର୍ଟି ଏକ ଭଲ ସଫଳତା ଅର୍ଜନ କରିଛନ୍ତି ଶିକ୍ଷା କ୍ଷେତ୍ରରେ ବା ଶିକ୍ଷାକୁ ବିକାଶ କରିବା ଦିଗରେ?
ଓଭର କଥା କୁହାଯାଉଛି, ସେଇଟା ମଧ୍ୟ ବ୍ୟବସ୍ଥା ନଥିଲା, ବର୍ତ୍ତମାନ ସେଇଟା ବି କରାଯାଇଛି। ଆଉ ଯୋଉମାନେ କହିବେ ଆମର ଆନ୍ତରିକତା ନାହିଁ, ଆମେ କିଛି କରୁନୁ, ସେଟା ଅତ୍ୟନ୍ତ ଅମୂଳକ କଥା, ହାସ୍ୟାସ୍ପଦ କଥା।
ଓକେ। ହୁଁ ହୁଁ
କେନ୍ଦ୍ର ସରକାର ଯୋଉଟା କରିଛନ୍ତି ନ୍ୟୁ ଏଜୁକେସନ ପଲିସି 2020, ତାକୁ ଲାଗୁ କରିବା ପାଇଁ ଆମେ ପ୍ରତିବଦ୍ଧତା ହାସଲ କରିଛୁ ଏବଂ ରାଜ୍ୟ ସରକାର ମାନଙ୍କୁ ଅନୁରୋଧ କରିକି ବର୍ତ୍ତମାନ ଲାଗୁ କରିବାରେ ସଫଳ ହେଲୁଣି।
ହୁଁ ହୁଁ ଓକେ।
ଆଉ ଶିକ୍ଷକ ମାନଙ୍କର ଆନ୍ଦୋଳନ ଦାବି ଏସବୁ କଥା ନେଇକି ସେଗୁଡା ତ ଅସମାହିତ କଥା, କେବେ ବି ଛିଣ୍ଡିବନି। କିନ୍ତୁ ଶିକ୍ଷକ ମାନେ ବାସ୍ତବିକ ଯେକୌଣସି ଶିକ୍ଷା ବ୍ୟବସ୍ଥାର ମୂଳଦୁଆ।
ଶିକ୍ଷା ବ୍ୟବସ୍ଥାକୁ ଭଲ ଭାବେ ପ୍ରୟୋଗ କରିବା ପାଇଁ ଶିକ୍ଷକ ମାନଙ୍କର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ସେ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ଗୁରୁତ୍ୱ ଦଉଛନ୍ତି।
ସାର୍, କିନ୍ତୁ ଆପଣ ଶିକ୍ଷକଙ୍କ ଦାବିର ପ୍ରସଙ୍ଗ କହୁଥିଲେ କିଛି ସମୟ ପୂର୍ବରୁ, ଯେତେବେଳେ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଧରଣୀଧର ନାଥଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସିଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ଆଣିଥିଲେ, ଶିକ୍ଷକଙ୍କୁ ସମ୍ମାନ। ଯେତେବେଳେ ଶିକ୍ଷକଙ୍କୁ ଆମେ ସମ୍ମାନ ଦେଇପାରୁନାହୁଁ, ସେମାନଙ୍କର ଦାବି ପୂରଣ କରାଯାଉ ନାହିଁ, ବିଭିନ୍ନ ସ୍ଥାନରେ ଆପଣମାନେ ସ୍କୁଲ ବନ୍ଦ କରୁଛନ୍ତି ଏବଂ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ଶିକ୍ଷା କ୍ଷେତ୍ରରେ ସେଭଳି କୌଣସି ବିଶେଷ ଏକ ବଡ଼ ପରିବର୍ତ୍ତନ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଇ ନାହିଁ। ଯଦିଓ କିଛିଟି ନିଷ୍ପତ୍ତି ନିଆଯାଇଛି, କିନ୍ତୁ ତାର ମଧ୍ୟ ରୂପାନ୍ତରଣ ଦେଖିବାକୁ ମିଳୁନି। ତେଣୁ ଆପଣ ଭାବୁଛନ୍ତି କି ଶିକ୍ଷା କ୍ଷେତ୍ରରେ ବିକାଶ ପ୍ରକୃତରେ ଆପଣଙ୍କ ସରକାରଙ୍କର ପ୍ରାଥମିକତା ନୁହଁ?
ଦେଖନ୍ତୁ, ଦୁଇଟା କଥା ଅଛି।
ଓକେ।
ଶ୍ରୀଯୁକ୍ତ ଧରଣୀଧର ବାବୁ କଣ କହିଛନ୍ତି ଭଲ ଭାବେ ଶୁଣିପାରିନି, କିନ୍ତୁ ଶିକ୍ଷା ବ୍ୟବସ୍ଥା ଆଉ ଗୋଟେ ଶିକ୍ଷା ପରିଚାଳନା, ଏ ଦିଟା ଦିଗକୁ ମିଶେଇ ଦଉଛନ୍ତି ଆପଣ, ଯୋଉ କାରଣରୁ କନଫ୍ୟୁଜ ହଉଛି ଜନସାଧାରଣଙ୍କ ନିକଟରେ।
ହୁଁ ହୁଁ
ଗୋଟେ ହଉଛି ଶିକ୍ଷା ବ୍ୟବସ୍ଥା, ଯୋଉଥିରେ କି ମାନେ ଶିକ୍ଷାର କଣ କଣ ପ୍ରାରୂପ ରହିବ ପ୍ରାଇମେରୀ, ପ୍ରି ପ୍ରାଇମେରୀ ଏବଂ ହାୟର ସେକେଣ୍ଡାରୀ ଆଉ ହାୟର ଏଜୁକେସନରେ, ସେଇଟା ହଉଛି ଶିକ୍ଷାର ବ୍ୟବସ୍ଥା। କିନ୍ତୁ ଶିକ୍ଷାର ପରିଚାଳନା କଥା ଯେତେବେଳେ ଆସୁଛି, ସେଇଠି ଶିକ୍ଷକ ମାନଙ୍କର ଦରମା, ଶିକ୍ଷକ ମାନଙ୍କର ସ୍ଥାୟିତ୍ୱ, ଶିକ୍ଷକ ମାନଙ୍କର ଗ୍ରେଡେସନ, ଏସବୁ କଥା ଆସୁଛି।
ହୁଁ ହୁଁ
ତେଣୁ ପରିଚାଳନାରେ ରାଜ୍ୟ ସରକାର ବର୍ତ୍ତମାନ ଯୋଉ ଭୂମିକା ନେଇଛନ୍ତି ସେ କଥା ସମସ୍ତଙ୍କୁ ଜଣାଅଛି। ପରିଚାଳନା ନିଶ୍ଚିତ ସୁଚାରୁ ରୂପେ କରିବେ। ଦୀର୍ଘ ଦିନ ଧରିକି ଶିକ୍ଷକ ମାନଙ୍କୁ ଅବହେଳା କରିଦିଆଯାଇଥିଲା, ଆଉ ତାକୁ କଣ ସମାଧାନ କରିବା ପାଇଁ ଗୋଟେ ବର୍ଷ ସଫିସିଏଣ୍ଟ କି? ଆମେ 5 ବର୍ଷ ପରେ ଲୋକ ଆମକୁ ମ୍ୟାଣ୍ଡେଟ ଦେଇଛନ୍ତି, 5 ବର୍ଷ ଭିତରେ ସବୁ କରିବୁ। ସେକେଣ୍ଡ କଥା, ଯୋଉ ଶିକ୍ଷା ବ୍ୟବସ୍ଥା କଥା କହିଲେ।
ଓକେ, 5 ବର୍ଷରେ ପ୍ରକୃତରେ କଣ ହେବ ତା ତ ଦେଖିବୁ, କିନ୍ତୁ ଆପଣଙ୍କର ରୋଡ ମ୍ୟାପ୍ କଣ ରହିଛି, ମାଷ୍ଟର ପ୍ଲାନ୍ କଣ ରହିଛି, ତା ଆମେ ଜାଣିବାକୁ ଫେରିବୁ। କିନ୍ତୁ ଯେହେତୁ ଆମ୍ ଆଦମୀ ମୁଖପାତ୍ର ନିଶିକାନ୍ତ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ସାର୍, ଆମେ କିଛି ସମୟ ପୂର୍ବରୁ ଏଇ ବିଷୟ କହୁଥିଲୁ ଯେ ଦିଲ୍ଲୀରେ ଯେଉଁଭଳି ଭାବେ ଆପ୍ ପକ୍ଷରୁ ଇଏ ମଡେଲ ଅଣାଗଲା ଏବଂ ଦିଲ୍ଲୀର ସ୍କୁଲ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଇଏ ଗୋଟେ ବିଶ୍ୱବ୍ୟାପୀ ମଧ୍ୟ ପ୍ରଶଂସିତ ହେଲା, କେବଳ ଦେଶରେ ପ୍ରଶଂସିତ ହେଲା ତାହା କହିଲେ ମଧ୍ୟ ଇଏ ଭୁଲ ହେବ। କିନ୍ତୁ ସେହି ସ୍ଥାନରେ ଆମେ ଯଦି ଦେଖିବାକୁ ଯିବା, ବିଜେପି ମୁଖପାତ୍ର ଏ କଥାକୁ ହୁଏତ ଗ୍ରହଣ କରୁନାହାନ୍ତି। କଣ କହିବେ ଆପଣ? ଏବଂ ଆପଣ ଟିକେ ପାର୍ଥକ୍ୟ ଦେଖେଇଦେବେ କି, ଯଦି ଓଡ଼ିଶାରେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲର କଥା ଦେଖିବାକୁ ଯିବା ଏବଂ ଦିଲ୍ଲୀର ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରକୃତରେ ବଡ ପାର୍ଥକ୍ୟ କଣ ରହିଛି?
ଓଡ଼ିଶା ତ ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷ ହେଲା ଶାସନକୁ ଆସିଛି, ତେଣୁ ଲକ୍ଷ୍ମଣ ବାବୁ ଯୋଉ କଥା କହୁଛନ୍ତି ଆମକୁ ସମୟ ଦରକାର, କିଛି ପରିମାଣରେ ଗ୍ରହଣ ଯୋଗ୍ୟ ସେଇଟା।
ହୁଁ ହୁଁ
କିନ୍ତୁ ମୁଁ ଆସୁଛି ଯୋଉଠି ସେମାନେ 25 ବର୍ଷ 30 ବର୍ଷ ଶାସନ କରିଛନ୍ତି।
ଓକେ।
ଆପଣ ଦେଖିଲେ ଗୁଜୁରାଟରେ ଏବଂ ଲମ୍ବା ଟାଇମ ମଧ୍ୟପ୍ରଦେଶରେ ତାଙ୍କ ସରକାର, ଲମ୍ବା ଟାଇମ ରାଜସ୍ଥାନରେ ତାଙ୍କ ସରକାର, ଛତିଶଗଡ଼ରେ ସରକାର।
ହୁଁ ହୁଁ
ଯୋଉ ଯୋଉ ରାଜ୍ୟରେ ଭାରତୀୟ ଜନତା ପାର୍ଟି 20 ବର୍ଷ 25 ବର୍ଷ ଶାସନ କରିଛି, ତାର ଶିକ୍ଷା ବ୍ୟବସ୍ଥାକୁ ଆପଣ ଦେଖନ୍ତୁ। ସେଥିରେ ଆପଣ ଦେଖିପାରିବେ ଆଜି ବି ସ୍କୁଲର ଛାତ ନାହିଁ। ଆଜି ବି ଗୁଜୁରାଟରେ ଗୋଟେ ମଡେଲ ସ୍କୁଲ ଦେଖେଇବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଟେଣ୍ଟ ତମ୍ବୁ ମାନେ ତମ୍ବୁ ଟାଣିକି ମଡେଲ ସ୍କୁଲର ଚିତ୍ର ତିଆରି କରି ଭିଡିଓଗ୍ରାଫି କରିବାକୁ ପଡୁଛି।
ଓକେ।
କୌଣସି ସରକାରୀ ସ୍କୁଲ ନାହିଁ ଯୋଉଠି ସେ ବସିକି ଗୋଟେ ଭିଡିଓ କରିପାରିଥାନ୍ତେ। ହ୍ୱେରାଜ ମାତ୍ର ସ୍ୱଳ୍ପ ସମୟରେ ଦିଲ୍ଲୀ ସରକାରରେ ଯେତେବେଳେ ଟ୍ରମ୍ପଙ୍କ ପତ୍ନୀ ଆସିଲେ ଦେଖିବା ପାଇଁ କୋଉ ଦିଲ୍ଲୀ ମାନେ କୋଉ ସରକାରୀ ସ୍କୁଲ ଯିବେ, ଦିଲ୍ଲୀର ଗୋଟେ ସ୍କୁଲକୁ ଭିଜିଟ କଲେ। That is the difference.
ହୁଁ ହୁଁ
ଆଉ ଓଡ଼ିଶା କଥା ଯଦି ଆସିବା, ଓଡ଼ିଶାରେ ତ ଆପଣ 2 ଦିନ ତଳେ ଦେଖୁଥିବେ ପିଲାମାନେ ରାସ୍ତାରେ ବସିକି ଆନ୍ଦୋଳନ କରୁଥିଲେ, ଆଉ ସରକାର କହୁଥିଲେ ଯେ ପାଖରେ ପଇସା ନାହିଁ, ସ୍କୁଲ କରିହବନି। ଆଜି ଆପଣଙ୍କ ତଳେ ଚାଲିଛି ଗୋଟେ ଯେ ବାସୁଦେବପୁର ସ୍କୁଲରେ ଛାତରୁ ଖସିଗଲା ସିମେଣ୍ଟ, 3 ଜଣ ଛାତ୍ର ଆହତ ହେଲେ।
ହୁଁ ହୁଁ
ମୋ କହିବା କଥା ଗୋଟେ, ଆପଣ ଯଦି ୱାର୍ଲଡରେ ଯୋଉ ପ୍ରକାର ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତି, ଟେକ୍ନୋଲୋଜିର ଯୋଉପରି ଭାବରେ ବହୁଳ ପ୍ରୟୋଗ ହଉଛି, ସେଥିରେ ଯଦି ଆମେ ଆମ ସ୍କୁଲ ପିଲାମାନଙ୍କୁ ବେସିକ ଯୋଉ ଆମେନିଟିଜ, ଗୋଟେ କମ୍ପ୍ୟୁଟର ଲ୍ୟାବ ଦେଇପାରିବାନି, ଟିଚର୍ସ ମାନଙ୍କ ପ୍ରପର ଟ୍ରେନ୍ ଟିଚର୍ସ ଯୋଉମାନେ କି ମାନେ ତାଙ୍କ ଟ୍ରେନିଂ ତାଙ୍କ ଆସେସମେଣ୍ଟ ଦେଇପାରିବାନି, ଯଦି ଆମେ ସୁପରଭାଇଜ କରିପାରିବାନି, ଯଦି ଆମେ ବଜେଟ ଯେତିକି ଦରକାର। ଦେଖନ୍ତୁ ଗୋଟେ ସରକାରର ନିଷ୍ଠା, ଓଡ଼ିଶା ସରକାର କେତେ ଟଙ୍କା ଖର୍ଚ୍ଚ ହଉଛି, ଆମେ ସୁଭଦ୍ରା ଯୋଜନାରେ ଖର୍ଚ୍ଚ କରୁଛେ, ଆମେ କାଳିଆ ଯୋଜନାରେ ଖର୍ଚ୍ଚ କରୁଛେ, ଆମେ ବିଭିନ୍ନ ଯୋଜନାରେ ଟଙ୍କା ବାଣ୍ଟିବା କଥା କରୁଛେ, ଯୋଉଟାକୁ ଆମେ ମାନେ ମୁଁ ନେଗେଟିଭ ବୋଲି କିନ୍ତୁ ସେ କ୍ଷେତ୍ରରେ ଯଦି ଆପଣ ଶିକ୍ଷା କଥା ଦେଖିବେ, ଶିକ୍ଷାରେ ଯୋଉ ଇନଭେଷ୍ଟମେଣ୍ଟ ଯୋଉ କହିଲେ ନ୍ୟୁ ଏଜୁକେସନ ପଲିସି ଆଣିଛନ୍ତି, ଗୋଟେ ମିନିଟ, ଗୋଟେ ମିନିଟ, ଲକ୍ଷ୍ମଣ ବାବୁ କହିଲେ
ବିଲକୁଲ ସାର୍, ସେଇ କଥାକୁ ଆପଣ ପୁଣି ଥରେ ଏଷ୍ଟାବ୍ଲିଶ କରୁଛନ୍ତି ଯେ ପ୍ରକୃତରେ ପ୍ରାଥମିକତା ଶିକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦେଉନାହିଁ ଏ ସରକାର। କିନ୍ତୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ମୋ ମନରେ ଆସୁଛି, ଇଏ ଭାରତୀୟ ଜନତା ପାର୍ଟି ପାଇଁ ହୁଏତ ଏ ପ୍ରଶ୍ନ ପ୍ରଯୁଜ୍ୟ ହେବ ନାହିଁ, କିନ୍ତୁ ଯଦି ଦେଖିବା ଓଡ଼ିଶାରେ ଯେତେବେଳେ ଶିକ୍ଷା ବ୍ୟବସ୍ଥାର କଥା ସାମ୍ନାକୁ ଆସେ, 5T school ଇଏ ଏକ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ଏବଂ 5T ଅଧୀନରେ ଅନେକ ଗୁଡ଼ିଏ ସ୍କୁଲକୁ ମଡର୍ଣ୍ଣାଇଜ କରାଗଲା, ସରକାରୀ ସ୍କୁଲର ପୁରା ସ୍ଥିତି ପରିବର୍ତ୍ତନ ହେଲା, କାୟା ପରିବର୍ତ୍ତନ ହେଲା, ଏଭଳି ଅନେକ କିଛି ଦାବି କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି କିଛି ଅଲଗା ହିଁ ଦେଖିବାକୁ ମିଳିଲା। ଇଏ 5T ସ୍କୁଲକୁ ନେଇ ଆପଣ କଣ ମତାମତ ରଖିବେ? ପ୍ରକୃତରେ କିଛି ପରିବର୍ତ୍ତନ ହେଇଛି?
ନାଇଁ, କେବେ 5T school ହେଲା? ଆପଣ ଦେଖନ୍ତୁ, 25 ବର୍ଷ ନବୀନ ବାବୁ ଶାସନ କଲେ, କିନ୍ତୁ ପୁରା 25 ବର୍ଷରେ ଯଦି ଲାଷ୍ଟ 2 ବର୍ଷ ଦେଖିବେ, ଶିକ୍ଷା ଉପରେ କଥା କହିଲେ ଆଉ ସ୍କୁଲ ଗୁଡାକରେ ଚୂନ ମାରିବା ଆରମ୍ଭ କଲେ।
ହୁଁ ହୁଁ ବିଲକୁଲ।
5T ସ୍କୁଲରେ ସ୍କୁଲର ଶିକ୍ଷକକୁ ଟ୍ରେନିଂ ଦବା ନଥିଲା, ପିଲାମାନଙ୍କୁ ଯୋଉ ବେସିକ ଇନଫ୍ରାଷ୍ଟ୍ରକ୍ଚର କଥା କହିଲେ, ବହୁତ ଜାଗାରେ ତାଙ୍କ ଠିକାଦାର ସ୍କୁଲ ଗୃହ ତିଆରି କଲେ ଯୋଉଟା ଭୁଷୁଡିବା ଆରମ୍ଭ କଲାଣି, କେବଳ ରଙ୍ଗ ମାରିକି ଗୁଡେ ଜାଗାରେ କାମ ଛାଡିଛନ୍ତି। ମାନେ ଇଣ୍ଟେନସନ ୱାଜ ଗୁଡ, କିନ୍ତୁ ସମୟ ସ୍ୱଳ୍ପ ଥିଲା, ଲାଷ୍ଟ ଟାଇମରେ ଷ୍ଟାର୍ଟ କଲେ ଆଉ ବହୁତ ଆଖି ମାନେ ଦେଖାଯିବା ପରିକା ଗୋଟେ କାମ କଲେ ଯୋଉଟା କି ଡେପ୍ଥ ନଥିଲା।
ହୁଁ ହୁଁ
ସେଥିପାଇଁ ଯଦି ନବୀନ ବାବୁ 25 ବର୍ଷ କାମ କରିଥାନ୍ତେ ଶିକ୍ଷା ଉପରେ, ତାହେଲେ ହୁଏତ ଆଜି ଓଡ଼ିଶା ଭାରତ ବର୍ଷରେ ନମ୍ବର 1 ଗୋଟେ ଷ୍ଟେଟ ହେଇକି ବାହାରିଥାନ୍ତା, କାରଣ ଏତେ ସ୍ଥିର ସରକାର।
ହୁଁ ହୁଁ
ଆଉ ନବୀନ ବାବୁ ସଦାବେଳେ କହୁଥିଲେ ଆମର ରିସୋର୍ସର କମି ନାହିଁ। ଯଦି ଟଙ୍କାର କମି ନାହିଁ, ଯଦି ସରକାରରେ ସ୍ଥିରତା ଆଉ କଣ୍ଟିନ୍ୟୁଟି ଅଛି, 25 ବର୍ଷ ପାଇଁ ତମେ ଶାସନରେ ରହିଲ, ତାହେଲେ ଲାଷ୍ଟ 2 ବର୍ଷ ଏ ପ୍ରହସନ କରିକି 5T ନାଁରେ ପ୍ରଚାର କରିବାର କଣ ଆବଶ୍ୟକତା ଥିଲା?
ହୁଁ ହୁଁ
ତମେ ତ 25 ବର୍ଷରେ ସ୍କୁଲ ବ୍ୟବସ୍ଥା ଏମିତି କରିଥାନ୍ତ ଯେ ସବୁ ପ୍ରାଇମେରୀଠୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ 5T ହେଇଥାନ୍ତା।
ଓକେ ସାର୍, ଆପଣ ଏ କଥା କହୁଛନ୍ତି ଯେ କି ଯଦିଓ ଇଏ 5T ସ୍କୁଲର ଇଣ୍ଟେନସନ ଭଲ ଥିଲା, କିନ୍ତୁ ଇଏ ହୁଏତ ରୂପାନ୍ତରଣ କରିବା ପାଇଁ ବା ପୁରା ଆକୁ କମ୍ପ୍ଲିଟ କରିବା ପାଇଁ ସରକାରଙ୍କୁ ଯଥେଷ୍ଟ ସମୟ ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଏକ ଆହ୍ୱାନ ବୋଲି କୁହାଯାଇପାରିବ, କାରଣ ନୂଆ ସରକାର ଯେତେବେଳେ ଆସିଛି ଏକ ଭଲ ଇଣ୍ଟେନସନ ଯେ ରହିଥିଲା ସେ ରହିଛି, କେବଳ ତାକୁ ଆଗକୁ ବଢେଇବାର ଅଛି। କେତେ ମାତ୍ରାରେ କାର୍ଯ୍ୟକାରୀ କରିବେ ତା ତ ଦେଖିବାର ବିଷୟ। କିନ୍ତୁ ଯେହେତୁ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଧରଣୀଧର ନାଥ ଆମ ସହିତ ଯୋଡ଼ି ହୋଇଛନ୍ତି, ସାର୍ ଆପଣଙ୍କ ସହିତ ଯୋଉ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲୁ ଯେ ଶିକ୍ଷା ବ୍ୟବସ୍ଥାରେ ମୁଖ୍ୟତଃ ସମସ୍ୟା କଣ ରହିଛି ଏବଂ ଏ ସମସ୍ତ ସମସ୍ୟାକୁ ସମାଧାନ କରିଦେବ NEP 2020 ଏ କଥା କୁହାଯାଉଛି, ଆପଣ ୟାକୁ ସାର୍ କିଭଳି ଦେଖୁଛନ୍ତି? ପ୍ରକୃତରେ NEP 2020ରେ ଏଭଳି କିଛି ଅଛି କି ଯାହାକି ବର୍ତ୍ତମାନ ସମୟରେ ଶିକ୍ଷା ବ୍ୟବସ୍ଥାରେ ଯୋଉଗୁଡ଼ିକ ମୁଖ୍ୟ ସମସ୍ୟା ରହିଛି ତାର ସମାଧାନର ବାଟ ଖୋଲି ପାରିବ?
ନିଶ୍ଚୟ ବାଟ ଖୋଲିପାରିବ। ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାର ପ୍ରଥମ କଥା ହେଲା ମାତୃଭାଷାରେ ଶିକ୍ଷା ଦିଆଯିବ।
ହୁଁ ହୁଁ
ପିଲାଟା ଯଦି ମାତୃଭାଷାରେ ଶିକ୍ଷା ପାଇପାରିବ, ତାହେଲେ ତାର କଣ ହବ? ସେ ମୌଳିକ ଚିନ୍ତା କରିପାରିବ, ଗୋଟେ ବିଷୟରେ ଆଲୋଚନା କରିପାରିବ, ଇଣ୍ଟରପ୍ରିଟ କରିପାରିବ। ଥିଙ୍କ, ଆନାଲାଇଜ, ଇଣ୍ଟରପ୍ରିଟ, ଏଇ ଯୋଉ ତିନିଟା କଥା ଆମେ କହୁଛେ, ମାତୃଭାଷାରେ ପିଲାଟି ପାଠ ପଢିବ। ଏକ, ଦୁଇ, ଶିକ୍ଷକ ଯୋଉମାନେ ରହିବେ ସେମାନେ ତାଲିମ ପ୍ରାପ୍ତ ହେବେ। ତାଲିମ ପ୍ରାପ୍ତ ଶିକ୍ଷକ ଜାଣେ ପିଲାଟିର କିପରି ଭାବରେ ବୌଦ୍ଧିକ ବିକାଶ ହବ, ହୋଲିଷ୍ଟିକ ବିକାଶ ହବ। ତୃତୀୟ କଥା ହଉଛି ଇନଫ୍ରାଷ୍ଟ୍ରକ୍ଚର। ପାଠ ପଢେଇବା ପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର is a must.
Okay. 5Tରେ
5Tରେ ହେଇପାରେ, ବହୁତ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ଖେଳ ପଡିଆ ହେଇଛି, ଲାଇବ୍ରେରୀ ହେଇଛି, କମ୍ପ୍ୟୁଟର ହେଇଛି, ଏ ସବୁ ବ୍ୟବସ୍ଥା ବି ଆମର NEP 20ରେ ଅଛି।
ହୁଁ ହୁଁ
2020 କହୁଛନ୍ତି ଯେ NEP 2020 ଅର୍ଥ ଇଏ କରୁଛି ରାତାରାତ କୌଣସି ପ୍ରକାର ରେଡ ଲିଟମସ କୁ ବ୍ଲୁ ଲିଟମସ କରିପାରିବ ନାହିଁ।
ବିଲକୁଲ।
ଶିକ୍ଷା ହଉଛି ରାଜ୍ୟ ସରକାରଙ୍କର ବିଷୟ, କିନ୍ତୁ 42ତମ ସଂଶୋଧନ ଅନୁସାରେ ଏହାକୁ ନେଇ କନକରେଣ୍ଟ ଲିଷ୍ଟରେ ରଖାଯାଇଛି। ଫଳରେ ଯଦି ଭାରତ ସରକାର, କେନ୍ଦ୍ର ସରକାର କୋଉ ଆଇନ କରିବେ ଶିକ୍ଷା ଉପରେ, ତାହେଲେ ତା ରାଜ୍ୟ ସରକାର ମାନିବା ପାଇଁ ବାଧ୍ୟ। ଅଦରୱାଇଜ ଶିକ୍ଷା ହଉଛି ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ। ତେଣୁ ନୂଆ ଏଡୁକେସନ ଯୋଉ ପଲିସି କରାଯାଇଛି, ସେଠି ତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ଲାଗୁ ହେଇନାହିଁ, କିନ୍ତୁ ବର୍ତ୍ତମାନ 5 କ୍ଲାସ ପିଲାଙ୍କ ପାଇଁ ସେମାନଙ୍କର ବୌଦ୍ଧିକ ବିକାଶ କେମିତି ହବ, ସେମାନେ ନିଜେ କେମିତି କ୍ରିଏଟିଭ ୱେରେ ଚିନ୍ତା କରିବେ, ଏନସୁଇଙ୍ଗ ଯୋଉ ଚ୍ୟାଲେଞ୍ଜେସ୍ ଅଛି ତାକୁ କେମିତି ମିଟ୍ କରିବେ, ଏବଂ ତା ସହିତ ଗୋଟେ ପିଲା ପାଠ ପଢୁଥିବ, ଚାହିଁଲେ ପୁଣି ପଢେଇବ, ପୁଣି ଆସିକିରି ସେ ଆଡମିସନ ନେଇପାରିବ।
ହୁଁ ହୁଁ
ଆମେ ସାଇନ୍ସ ପଢୁଥିଲେ।
ସାର୍, ଜଣେ ବରିଷ୍ଠ ଶିକ୍ଷାବିତ୍ ହିସାବରେ ଯେତେବେଳେ ଆପଣ ଇଏ NEP 2020 ଯାହାକି ଆଂଶିକ ମାତ୍ରାରେ ବର୍ତ୍ତମାନ ସମୟରେ କାର୍ଯ୍ୟକାରୀ ହୋଇଛି, ତାର କାର୍ଯ୍ୟକାରିତାକୁ ଯେତେବେଳେ ଆପଣ ଅନୁଧ୍ୟାନ କରୁଛନ୍ତି, କିଛି ପ୍ରକୃତରେ ବଡ଼ ଧରଣର ଆପଣ କିଛି ଫଳ ଦେଖୁଛନ୍ତି କି? କିଛି ସୁଫଳ ମିଳିଲାଣି ଏପର୍ଯ୍ୟନ୍ତ?
ଶିକ୍ଷା ଆପଣ ସାଙ୍ଗେ ସାଙ୍ଗେ ମୁଁ ଯାହା କହିଲି, ଇଏ ବ୍ଲୁ ଲିଟମସ୍ ନୁହେଁ ଯେ ରାତାରାତି ରେଡ ଲିଟମସ୍ ହେଇଯିବ।
ଓକେ।
ଇଏ ହଉଛି ଗୋଟେ ସାମାଜିକ ବିଜ୍ଞାନ, ଟ୍ରାଏଲ ଆଣ୍ଡ ଏରର ମେଥଡ ଯାଏ। ଶିକ୍ଷାକୁ ମଜବୁତ କରିବା ପାଇଁ ହେଲେ ଗୁଣାତ୍ମକ ଶିକ୍ଷା ମାନେ କଣ? ବିକଶିତ କର୍ମ। ଗୋଟେ ପିଲାକୁ ଆମେ ତା ଭିତରେ ଯୋଉ ପ୍ରତିଭା ଅଛି, ଯୋଉ ଆବିଲିଟି ଅଛି, ତା ଭିତରେ ଯୋଉ କ୍ୱାଲିଟି ଅଛି, ତା ଭିତରେ ଯୋଉ ପ୍ରଶ୍ନ ପଚାରିବା ସ୍ପୃହା ଅଛି, କ୍ୱେଷ୍ଟ ଅଛି, ଏଗୁଡାକ ବଢେଇବା ହଉଛି ଶିକ୍ଷାର ବଡ କଥା।
ଓକେ, ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ସାମ୍ନାକୁ ଆଣିବା ଏବଂ ତାକୁ ବଢେଇବା, ଇଏ ହେଉଛି ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଏବଂ NEP 2020ରେ ଏ ବିଷୟରେ ଅନେକ କିଛି ରହିଛି।
କିନ୍ତୁ ଯେତେବେଳେ କ୍ଲାସରୁମରେ ଶିକ୍ଷକ ପଢଉଛନ୍ତି, 40ଟା ପିଲା ସମସ୍ତେ ଭଲ ଭାବରେ ଶୁଣୁନାହାନ୍ତି।
ଏଇ ପ୍ରସଙ୍ଗକୁ ହିଁ ବିକାଶ କରିବା ପାଇଁ କିଛି ବ୍ୟବସ୍ଥା ରହିଛି, ଏକଥା ଆପଣ କହୁଛନ୍ତି। ଯେହେତୁ ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି, ସାର୍ ଫେରିବେ ଆପଣଙ୍କ ରେକର୍ଡକୁ। ଇଏ ପ୍ରଶ୍ନ ରହିବ, 5T ମାଧ୍ୟମରେ କିଛି ଇନଫ୍ରାଷ୍ଟ୍ରକ୍ଚର ବିକାଶ ହୋଇଛି, ଏ କଥାକୁ ଆମର ଉଭୟ ଅତିଥି ଗ୍ରହଣ କରୁଛନ୍ତି ଏବଂ ଇଏ ଆପଣଙ୍କ ପାଇଁ ଗୋଟିଏ ପ୍ଲସ୍ ପଏଣ୍ଟ ବୋଲି ଆପଣ ଆଶା କରୁଛନ୍ତି କି? କାରଣ ଆପଣଙ୍କ ପାଖରେ NEP 2020 ଅଛି, ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ମଧ୍ୟ ଅନେକ ବ୍ୟକ୍ତି କହୁଛନ୍ତି। ସେପଟେ ଯଦି 5T ସ୍କୁଲର କଥା ଦେଖିବାକୁ ଯିବା, ନବୀନ ସରକାର ଶେଷାର୍ଦ୍ଧକୁ ହଉ ହିଁ କିଛି ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବିକାଶ କରିଛନ୍ତି। ତେଣୁ ଆପଣଙ୍କ ପାଇଁ ଇଏ ଶିକ୍ଷା ବ୍ୟବସ୍ଥାକୁ ଏକ ବିଶ୍ୱସ୍ତରୀୟ ଲେଭେଲକୁ ନେଇଯିବା ପାଇଁକା ଆପଣଙ୍କ ପାଇଁ ଟିକେ ସହଜ ହୋଇଯିବ ଆପଣ ଆଶା କରୁଛନ୍ତି କି? ଏବଂ ସରକାରଙ୍କର ମୁଖ୍ୟ ପଦକ୍ଷେପ କଣ ରହିବ ଆଗକୁ?
ହଁ, ଶ୍ରୀଯୁକ୍ତ ଧରଣୀଧର ବାବୁ ଯୋଉ କଥା କହିଲେ ସେ କଥା ସହିତ ସମ୍ପୂର୍ଣ୍ଣ ମୁଁ ଏକମତ। କାହିଁକି ନା ସେ କଥା ଗୁଡା ସାଧାରଣ ଲୋକ ବୁଝିପାରିବେ ନାହିଁ।
ଓକେ।
ପିଲାର ବୌଦ୍ଧିକ ବିକାଶ, ପିଲାର ମାତୃଭାଷାରେ ଚିନ୍ତନ କରିବାର କ୍ଷମତାର ବିକାଶ, ସୁନ୍ଦର କଥା ସେ ଉପସ୍ଥାପନ କରିଛନ୍ତି ଏବଂ ସେ କଥା ଗୁଡାକୁ ଦୃଷ୍ଟିରେ ରଖିକି ବିଶ୍ୱବିଖ୍ୟାତ ମାନେ ଜଣେ ଶିକ୍ଷାବିତ୍ କସ୍ତୁରୀ ରଙ୍ଗନ ସୁନ୍ଦର ଭାବେ ସମସ୍ତ ବିଷୟକୁ ଉପସ୍ଥାପନ କରିଛନ୍ତି। ଆଉ ସେ କଥାରେ ଉଲ୍ଲେଖ ହେଇକି ପ୍ରୟୋଗ କରିବା ପାଇଁ ଯେତେବେଳେ କଥା ଆସୁଛି, ସେ ଯୋଉ କଥା କହିଲେ ଧରଣୀଧର ବାବୁ ଯେ ଶିକ୍ଷା କ୍ଷେତ୍ରରେ ଗୋଟେ ପ୍ରୟୋଗ ପାଇଁ ରାତାରାତି ସମୟ ଯଥେଷ୍ଟ ସମୟ ନୁହଁ, ଗୋଟେ ମାସ ସମୟ ଦରକାର। ଆଉ ସେକେଣ୍ଡ କଥା, ଆପଣ ଯୋଉ ବାରମ୍ବାର ପଚାରୁଛନ୍ତି, ସାଧାରଣ ଲୋକ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ 5T ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ହେଇଛି,
ଓକେ, ଆମ୍ ଆଦମୀ ପାର୍ଟିର ମୁଖପାତ୍ର ନିଶିକାନ୍ତ ମହାପାତ୍ର କିଛି କହିବାକୁ ଚାହୁଁଛନ୍ତି, ସାର୍ କୁହନ୍ତୁ।
ନାଇଁ ଲକ୍ଷ୍ମଣ ବାବୁ, ଶିକ୍ଷାରେ ପରିବର୍ତ୍ତନଟା ଲମ୍ବା ଟାଇମ ଲାଗିବ, ଆସିବ।
ଶିକ୍ଷା ବ୍ୟବସ୍ଥା, କିନ୍ତୁ
କିନ୍ତୁ ଆପଣ ଯୋଉ ରାଷ୍ଟ୍ରୀୟ ପଲିସି କରିଛନ୍ତି ଆଉ ଶିକ୍ଷା ନୀତିରେ ଦେଶର ବଜେଟର 6% ଶିକ୍ଷା ପାଇଁ ଖର୍ଚ୍ଚ କରିବେ ବୋଲି କହୁଛନ୍ତି, ତା ପାଇଁ ବି କଣ ହଜାରେ ବର୍ଷ ଲାଗିବ?
ଗୁଣବତ୍ତା
ସେଥିପାଇଁ କେତେ ବର୍ଷରେ ଆପଣ 6% ଖର୍ଚ୍ଚ କରିବେ?
ଓକେ, ଲକ୍ଷ୍ମଣ ପଣ୍ଡା ୟାର ଉତ୍ତର ଦେବାକୁ ଚାହୁଁଛନ୍ତି, ସାର୍ କୁହନ୍ତୁ।
ଏବଂ ସେ ଦିଗରେ ଆମେ ମଧ୍ୟ ରାଜ୍ୟରେ ମଧ୍ୟ ରାଜ୍ୟ ସରକାରଙ୍କୁ ଲୋକ ପ୍ରଶ୍ରୟ ଦେଇଛନ୍ତି ବା ଗୋଟେ ପ୍ରକାର ସ୍ୱୀକୃତି ଦେଇଛନ୍ତି ଯେ ଆପଣ କରନ୍ତୁ। ସେ କ୍ଷେତ୍ରରେ ପ୍ରତିବଦ୍ଧତା ହାସଲ କରିଛି ରାଜ୍ୟ ସରକାର ଏବଂ ତାକୁ ନିଶ୍ଚିତ ଭାବେ ପ୍ରୟୋଗ କରିବ।
ସାର୍, ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ବିଷୟରେ ଆମେ ପରେ ଆଲୋଚନା କରିବୁ, କିନ୍ତୁ ବର୍ତ୍ତମାନ ଇଏ ମୁଖ୍ୟ ପ୍ରସଙ୍ଗ ଉଠାଯାଉଛି ଯେ କି NEP 2020 ପାଇଁ ଆପଣ ବଜେଟ କାହିଁକି କମ ରଖିଛନ୍ତି? ବଜେଟର ମାତ୍ର 6% ଅଂଶ ଦିଆଯାଇଛି, ଇଏ ହେଉଛି ଅଭିଯୋଗ ଆପ୍ ପକ୍ଷରୁ ବା ବିରୋଧୀଙ୍କ ପକ୍ଷରୁ। ଏନେଇ ଆପଣଙ୍କର ପ୍ରତ୍ୟୁତ୍ତର?
ନାଇଁ, ବଜେଟରେ ପ୍ରତିବର୍ଷ ଆଲୋକେସନ ହବ।
ଦିଆଯାଇନି।
ଗୋଟେ ଥରରେ ବଜେଟ ହେଇକି ଯେ ଆମର ଏକଦମ ହେଇଯିବ ଏମିତି କଥା ନୁହଁ।
6% ଦେବେ କି?
Step by step, step by step ଆମେ ବଜେଟରେ ଆଲୋକେସନ କରିବୁ ଏବଂ ସମସ୍ତ ରାଜ୍ୟ ପାଇଁ ଯେତେବେଳେ ଏଇଭଳି ଗୋଟେ ସୁନ୍ଦର ଶିକ୍ଷା ବ୍ୟବସ୍ଥା ଆମେ ପ୍ରୟୋଗ କରୁଛୁ, ସେ କ୍ଷେତ୍ରରେ ଉଚ୍ଚ ଶିକ୍ଷାର ମାନ କଣ ରହିବ ଏବଂ ମାଧ୍ୟମିକ ଶିକ୍ଷାର ମାନ କଣ ରହିବ, ପ୍ରାଥମିକ ଶିକ୍ଷାର ମଧ୍ୟ ମାନ କଣ ରହିବ।
ଓକେ, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ ସାର୍।
ବିଜେପି ସରକାର କିପରି ପ୍ରାଇଭେଟ ଶିକ୍ଷାର ଉନ୍ନତି ହବ, ବେପାର ବଢିବ, ତା ପାଇଁ ବେଶୀ ତତ୍ପର।
ଓକେ,
ଯଦି ଆପଣ ଶିକ୍ଷା ବ୍ୟବସ୍ଥା ପାଇଁ ତତ୍ପର ଥାନ୍ତେ, ତାହେଲେ ଗୋଟେ ବର୍ଷର ସରକାର ଆସିଲାଣି, କିନ୍ତୁ ଶିକ୍ଷା ଉପରେ ଗୋଟେ ବକ୍ତବ୍ୟ ଏ ସରକାରର ମତେ ଦେଖେଇ ଦିଅନ୍ତୁ ଯୋଉଥିରେ।
ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ବଡ ଅଭିଯୋଗ ଆପଣଙ୍କ ନାଁରେ, ଆପଣ ବ୍ୟବସାୟକୁ ଯଦି ଗୁରୁତ୍ୱ ଦେଉଛନ୍ତି କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଉନାହାନ୍ତି, ତତ୍ପର ହେଉନାହାନ୍ତି, କଣ ରହିବେ ଆନ୍ସର?
ଶୁଣନ୍ତୁ ନିଶିକାନ୍ତ ବାବୁ, ମୁଁ ଆପଣଙ୍କର କଥାକୁ ଶୁଣୁଥିଲି।
ଆଜ୍ଞା,
ଆପଣଙ୍କର ଯୋଉ ଶିକ୍ଷା ବ୍ୟବସ୍ଥା କଥା, ଗୋଟେ ସ୍କୁଲକୁ ଗଲେ ଆମେରିକାର ରାଷ୍ଟ୍ରପତି ଏ କଥା ଆପଣ କହୁଛନ୍ତି, ସାରା ଦିଲ୍ଲୀ ପ୍ରଦେଶରେ ସଫଦରଗଞ୍ଜ ୟୁପି ସ୍କୁଲକୁ ମୁଁ ଯାଇକିରି ପହଞ୍ଚିଲି। ମୁଁ ଜଣେ ଶିକ୍ଷାବିତ୍ ହିସାବରେ ସେଠାରେ ଯାଇ ପହଞ୍ଚିକି ଯେତେବେଳେ ପଚାରିଲି ସେଠିକାର ହେଡମାଷ୍ଟରକୁ, ଆପଣଙ୍କର ଆନୁଆଲ ଲେସନ ସ୍କିମ୍ କାହିଁ, ଆପଣଙ୍କର ଡେଲି ଲେସନ ପ୍ଲାନ କାହିଁ, ଆପଣଙ୍କର ରୁଟିନ ଡିଭିଜନର ସାଇଣ୍ଟିଫିକ ମାନେ ଫର୍ମୁଲା କଣ, ସେ କିଛି କହିପାରିଲେ ନାହିଁ। ଓଲଟି ସେ କହିଲେ ଯେ ସାର୍, ये दिल्ली में हमारा एजुकेशन सफल तब होगा जब ये जो जितने मिनिस्टर हैं, जितने सारे एमएलए हैं।
ଆପଣଙ୍କର ସେ ସ୍କୁଲ ଗୁଡାକ ମ୍ୟୁନିସିପାଲିଟି ଅଧୀନରେ। ଆପଣ ଯୋଉ ସ୍କୁଲକୁ ଯାଇଥିଲେ ସେଟା ଦିଲ୍ଲୀ ମ୍ୟୁନିସିପାଲିଟିର, ଯୋଉଟା କି ଭାରତୀୟ ଜନତା ପାର୍ଟି ଅଧୀନରେ।
ଓକେ, ୟାର ଉତ୍ତର ଦେବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, କୁହନ୍ତୁ ସାର୍।
ଆପଣ ଲକ୍ଷ୍ମଣ ବାବୁ ଯୋଉ ସ୍କୁଲକୁ ଯାଇଥିଲେ ସେଇଟା ଭାରତୀୟ ଜନତା ପାର୍ଟି ଅଧୀନରେ। ଦିଲ୍ଲୀ ମ୍ୟୁନିସିପାଲିଟିର ଯୋଉ ସ୍କୁଲ କଥା ଆପଣ କହୁଛନ୍ତି, ସବୁ ଗୁଡିକ ଭାରତୀୟ ଜନତା ପାର୍ଟିର ମାଲିକାନାରେ ଚାଲିଛି। ଆମ୍ ଆଦମୀ ପାର୍ଟିର ସ୍କୁଲକୁ ଯାଆନ୍ତୁ। ମୁଁ ଓଡିଶାରୁ 200 ଲୋକଙ୍କୁ ଧରିକି ଯାଇଥିଲି ସ୍କୁଲ ଦେଖେଇବା ପାଇଁ, ଆଉ ଆମେ ବୁଲିକି ସ୍କୁଲ ନିଜେ ଦେଖିକି ଆସିଛୁ। ତେଣୁ ଆପଣ ଟିକେ କନଫ୍ୟୁଜ ହଉଛନ୍ତି। ଦିଲ୍ଲୀରେ ଦିଟା ସରକାର ଅଛି। ଗୋଟେ ଭାରତୀୟ ଜନତା ପାର୍ଟିର ମ୍ୟୁନିସିପାଲିଟି ସରକାର ଥିଲା, ସେଇ ଟାଇମରେ ଆମେ ରାଜ୍ୟ ସରକାରରେ କିଛି ସ୍କୁଲର ଦାୟିତ୍ୱରେ ଥିଲୁ। ଆମ ସ୍କୁଲ ଅଲଗା, ଆପଣଙ୍କ ସ୍କୁଲ ଅଲଗା। ଆପଣ ନିଜ ସ୍କୁଲ ଦେଖିକି ଟିକେ ଭୁଲରେ ଭାବୁଛନ୍ତି ଯେ ଦିଲ୍ଲୀ ସରକାରଙ୍କ ସ୍କୁଲ ବୋଲି।
କଣ କହିବ? ପାଟିରେ କହିଦେଲେ ମାଇକରେ ପ୍ରଚାର,
ଓକେ, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଦିଲ୍ଲୀରେ ଯେଉଁଭଳି ଭାବେ ଶିକ୍ଷା ବ୍ୟବସ୍ଥାକୁ ଆପଣ ବିକାଶ କରିଛନ୍ତି, ଇଏ କଥା ନିହାତି ଭାବରେ ପ୍ରଶଂସନୀୟ। କିନ୍ତୁ ଫେରିବି ଆପଣଙ୍କ ପାଖକୁ ମୋର ପ୍ରଶ୍ନ ନେଇକି, କିନ୍ତୁ ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ ସାର୍।
ଅନ୍ୟ କିଏ ବୁଝିପାରିବ କି ନାହିଁ ମୋ ପାଇଁ ସନ୍ଦେହ।
ସାର୍, ଶୁଣିପାରିଲୁନି ଆପଣଙ୍କ ପ୍ରତିକ୍ରିୟା, ଆଉ ଥରେ ଶୁଣିବାକୁ ଚାହିଁବେ ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା।
ଦେଖନ୍ତୁ, ଏଜୁକେସନ ସିଷ୍ଟମ କେବଳ ସରକାରୀ ଯୋଜନା ଦ୍ୱାରା ଚାଲେନି। ଏଜୁକେସନ ସିଷ୍ଟମଟା ଶିକ୍ଷକ ମାନେ ଇମ୍ପ୍ଲିମେଣ୍ଟ ହୁଏ। ଯେତେବେଳେ ରାଷ୍ଟ୍ରପତି ଆମେରିକାର ଆସିକି ଫେରିଗଲେ, ସେତେବେଳେ ମୋ ମନରେ ବହୁତ ବଡ କୌତୁହଳ ତିଆରି ହେଲା। ଦିଲ୍ଲୀର ସଫଦରଗଞ୍ଜ ସ୍କୁଲ, ୟୁପି ସ୍କୁଲରେ ମୁଁ ଯାଇକି ପହଞ୍ଚିଲି ଏବଂ ସେ ହେଡମାଷ୍ଟରଙ୍କୁ ପରିଚୟ ଦେଲି, ମୁଁ ଜଣେ ଶିକ୍ଷାବିତ ଆସିଛି, ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ
ଆଜ୍ଞା, ୟୁପି ସ୍କୁଲଟା ବିଜେପି ଦ୍ଵାରା ପରିଚାଳିତ।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ଏକଥା କହୁଛନ୍ତି ଯେ ଯେଉଁ ସ୍କୁଲକୁ ଆପଣ ଯାଇଛନ୍ତି ଇଏ ହେଉଛି ବିଜେପି ମାଲିକାନା ଅନ୍ତର୍ଭୁକ୍ତ ସ୍କୁଲ, ଆପଣ ଆମ ଆଦମୀ ପାର୍ଟିର ସ୍କୁଲକୁ ଯାଇନାହାନ୍ତି।
କଣ
ସେ ସ୍କୁଲକୁ ଗଲେ ଆପଣ ଚିତ୍ର କିଛି ଅଲଗା ଦେଖିବେ। ଆପଣ ଆଉ କୌଣସି ସ୍କୁଲ ଦିଲ୍ଲୀରେ ଦେଖିଛନ୍ତି କି?
रिमेडियल मेजर हुआ है इसको दिखाओ, और स्लो लर्नर के लिए जो पिछड़ी बालक उनके लिए क्या व्यवस्था हुआ है दिखाओ। वो बोले कि कुछ नहीं, ये एक सरकारी योजना है और जब आम आदमी पार्टी का सारे मिनिस्टर एमएलए लोगों का बच्चा यहाँ आएंगे पढ़ने के लिए तब हमारा एजुकेशन सफल होगा, हम थोड़ा एजुकेशन को और इंप्लीमेंट करेंगे। ଆଉ ବାସ୍ତବିକ କଥା ହେଲା ଯେ ଆମ ଆଦମୀ ପାର୍ଟିର ଗୋଟେ ବି ଏମଏଲଏ, ଗୋଟେ ବି ମିନିଷ୍ଟର।
ଲକ୍ଷ୍ମଣ ବାବୁ, ଲକ୍ଷ୍ମଣ ବାବୁ,
ଓକେ, ଶ୍ରୀଯୁକ୍ତ ପଣ୍ଡା, ଫେରିବି ଆପଣଙ୍କ ନିକଟକୁ। ଆମ ଆଦମୀ ପାର୍ଟିର ମୁଖପାତ୍ର ନିଶିକାନ୍ତ ମହାପାତ୍ର ସାର୍, ଇଏ ଅଭିଯୋଗ ଆପଣଙ୍କ ନାଁରେ, ଆଉ ଟିକେ ସ୍ପଷ୍ଟୀକରଣ ଦେବେ ଆପଣ?
ନାଇଁ, ମୁଁ ସେଇଆ କହୁଛି ଯେ ଦିଲ୍ଲୀରେ ଯୋଉ ସ୍କୁଲ ଥିଲା, କିଛି ସ୍କୁଲ ଦିଲ୍ଲୀ ମ୍ୟୁନିସିପାଲିଟି ଅଧୀନରେ ଅଛି, ଯୋଉଗୁଡ଼ିକ ଭାରତୀୟ ଜନତା ପାର୍ଟି ତାକୁ ପରିଚାଳନା ଦାୟିତ୍ୱରେ ଥିଲା।
ହୁଁ ହୁଁ
ଆମେ ତ ଏବେ ବର୍ତ୍ତମାନ ଦିଲ୍ଲୀରେ ଫୋର ଇଞ୍ଜିନ ସରକାର, ୟାଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାର, ମ୍ୟୁନିସିପାଲିଟି ସବୁ ତାଙ୍କ ଅଧୀନରେ। କିନ୍ତୁ ସେ ଟାଇମରେ କେବଳ ରାଜ୍ୟ ସରକାର ଅଧୀନରେ ଯୋଉ ସ୍କୁଲ ଥିଲା ଆମେ ତା ଦାୟିତ୍ୱରେ ଥିଲୁ, ମ୍ୟୁନିସିପାଲିଟି ଅଧୀନରେ ନୁହଁ।
ହୁଁ ହୁଁ
ଯୋଉ କଥା କହୁଛନ୍ତି ଲକ୍ଷ୍ମଣ ବାବୁ, ମୁଁ ରାଜି।
କିନ୍ତୁ ସାର୍, ଆପଣ ଯେତେବେଳେ ସରକାର ଗଢୁଛନ୍ତି ଏବଂ ଶିକ୍ଷା ବ୍ୟବସ୍ଥାର ବିକାଶର ପ୍ରସଙ୍ଗ ଉଠୁଛି, ସେଠାରେ କଣ ଆପଣ ରାଜନୀତିକରଣ କରିବେ? ଆପଣ କଣ ବାଛି ବାଛି କିଛି ସ୍କୁଲକୁ ବିକାଶ କରିବେ, କିଛି ସ୍କୁଲକୁ ଛାଡ଼ିଦେବେ?
ନାଇଁ, ବାଛି ବାଛି ନୁହଁ, ଆମର କ୍ଷମତା ନଥିଲା।
ଓକେ
ଆମେ ତାକୁ ଫଣ୍ଡିଂ କରିପାରିବୁନୁ କି ଇଣ୍ଟରଭିନ୍ କରିପାରିବୁନୁ।
ନାଇଁ, ନିଶିକାନ୍ତ ବାବୁ, ଗୋଟେ କଥା ମୁଁ କହିଦଉଛି, ଟିକେ ସ୍ପଷ୍ଟୀକରଣ ଦଉଛି।
ଆପଣ ଜାଣିବା ଦରକାର।
ଭୁବନେଶ୍ୱରରେ ମଧ୍ୟ ଗୁଡାଏ ସ୍କୁଲ ମ୍ୟୁନିସିପାଲିଟି ଚଲାଉଛି, କିନ୍ତୁ ମ୍ୟୁନିସିପାଲିଟି କେବଳ ଫଣ୍ଡିଂ କରୁଛି, କିନ୍ତୁ ତାର ଶିକ୍ଷା ବ୍ୟବସ୍ଥା, ଟ୍ରେନିଂ, ଏକ୍ସପର୍ଟାଇଜ, କୋଅପରେସନ, ଏକ୍ଜାମ ସବୁ ଗୁଡାକ ରାଜ୍ୟ ସରକାର ବୁଝୁଛନ୍ତି।
ନାଇଁ ଆଜ୍ଞା, ଲକ୍ଷ୍ମଣ ବାବୁ, ନାଇଁ ଲକ୍ଷ୍ମଣ ବାବୁ, ଟିକେ ଆପଣ ପୁଣି କନଫ୍ୟୁଜନ।
ଏ ସନ୍ଦର୍ଭରେ ମିଛା
ଭୁବନେଶ୍ୱର ମ୍ୟୁନିସିପାଲିଟି ଆଉ ଓଡିଶା ସରକାରର ଯୋଉ ସମ୍ପର୍କ ଦିଲ୍ଲୀରେ ସେଇଟା ନାହିଁ। ଦିଲ୍ଲୀର ମ୍ୟୁନିସିପାଲିଟି ପୁରା କେନ୍ଦ୍ର ସରକାର ଅଧୀନରେ, ରାଜ୍ୟ ସରକାରଙ୍କର କୌଣସି ଭୂମିକା ନାହିଁ।
ନାଇଁ, ମୋ କଥାର ଉତ୍ତର ଦିଅନ୍ତୁ ଧରଣୀଧର ବାବୁ, ଜଣେ ଶିକ୍ଷାବିତ ହିସାବରେ ଏଟା ସତ୍ୟ କି ନୁହଁ?
ପ୍ରୋସେସ ଅଫ ଷ୍ଟଡିଜ, କରିକୁଲମ ଏବଂ କେମିତି ପଢେଇବେ ସେ ସିଷ୍ଟମ ସବୁଠି ସମାନ। ଖାଲି ମ୍ୟାନେଜମେଣ୍ଟଟା ଯଦି ମ୍ୟୁନିସିପାଲିଟିର management is control by the municipality ବା କର୍ପୋରେସନ।
ଓକେ ସାର୍, କିନ୍ତୁ ଆପଣ ୱାନ୍ ନେସନ ୱାନ୍ ଇଲେକ୍ସନ ର କଥା କହୁଛନ୍ତି,
ଶିକ୍ଷା ବ୍ୟବସ୍ଥାରେ
ନାଇଁ, ଦିଲ୍ଲୀର ଧରଣୀ ବାବୁ।
କିନ୍ତୁ ଶିକ୍ଷା କ୍ଷେତ୍ରରେ ଇଏ ଇମ୍ବାଲାନ୍ସକୁ ଆପଣ କେମିତି ବରଦାସ୍ତ କରୁଛନ୍ତି? ୟାକୁ କିଭଳି ଭାବେ ସମର୍ଥନ ଦେଉଛନ୍ତି?
ନା, ଶିକ୍ଷା କ୍ଷେତ୍ରରେ ଇମ୍ବାଲାନ୍ସ ନାହିଁ ମ୍ୟାଡାମ। ନ୍ୟାସନାଲ ଏନସିଆରଟି ଯାହା କୋର୍ସେସ୍ ଅଫ ଷ୍ଟଡି ଦେଇଛି, ଏନଇପି ର ଉଦ୍ଦେଶ୍ୟ କଣ? ଏନଇପି ର ଉଦ୍ଦେଶ୍ୟ ହଉଛି ସବୁ ଷ୍ଟେଟ ପାଇଁ ଏନଇପି ରେ ଯୋଉ ପ୍ରୋଭିଜନ ଅଛି, କରିକୁଲମ ପ୍ରୋଭିଜନ ଅଛି, ସିଲାବସ ର ପ୍ରୋଭିଜନ ଅଛି, ସବୁ ଷ୍ଟେଟ ପାଇଁ ସମାନ। କେବଳ ଦିଟା ବିଷୟରେ ପାର୍ଥକ୍ୟ ଆସିବ, ଇତିହାସରେ ଆସିବ ଏବଂ ଦ୍ୱିତୀୟରେ ସାହିତ୍ୟରେ ଆସିବ। ଆଞ୍ଚଳିକ ସ୍ୱାଧୀନତାକୁ, ଆଞ୍ଚଳିକ ଇତିହାସକୁ ପ୍ରାଧାନ୍ୟ ଦିଆଯିବ। ଆଞ୍ଚଳିକ କବି ଏବଂ ସାହିତ୍ୟର ଉତ୍କର୍ଷ ଯାହା ଥିବ ତାକୁ ପ୍ରାଧାନ୍ୟ ଦିଆଯିବ। ଅଦରୱାଇଜ ଯାହା ବ୍ରଡ ସିଲାବସ ତିଆରି କରାଯାଏ, ଯୋଉ କରିକୁଲମ ତିଆରି କରାଯାଏ, ମନେକର ଏନଭିରନମେଣ୍ଟ, ସମସ୍ତଙ୍କର ସେ ଏନଭିରନମେଣ୍ଟକୁ ଡେଭଲପ କରାଯିବ, କଣ କଣ୍ଟେଣ୍ଟ ରହିବ। ଠିକ ସେମିତି ମ୍ୟାଥମେଟିକ୍ସ ସମାନ ସମସ୍ତଙ୍କର, ସେଥିରେ ଖାଲି ରହିବ କେମିତି ସେଇଟାକୁ ପିଲା ବୁଝିବା ପାଇଁ ଡେଭଲପ କରାଯିବ। ଆପଣ କେବେ କରିକୁଲମ ବା ଯୋଉ ସିଲାବସ ତିଆରି କରାଯାଏ ସେଥିରେ କେବେ କେବେ ପାର୍ଥକ୍ୟ ଆସେ ନାହିଁ, ସବୁ ଷ୍ଟେଟ ପାଇଁ ସମାନ ରହେ।
ଓକେ, ଡକ୍ଟର ନାଥ, ଆମେ ଯୋଉ ପ୍ରସଙ୍ଗକୁ ନେଇ ଆଲୋଚନା କରୁଥିଲୁ ପ୍ରଥମରୁ ଯେ କି ପ୍ରକୃତରେ ଶିକ୍ଷା ବ୍ୟବସ୍ଥାରେ ସମସ୍ୟା କଣ କଣ ରହିଛି, ଆମେ ଯେତେବେଳେ କଥା ହେଲୁ କି ଇନଫ୍ରାଷ୍ଟ୍ରକ୍ଚର କିଛି ମାତ୍ରାରେ ସୁଧୁରିଛି, ଆପଣ NEP 2020 କୁ ମଧ୍ୟ ପ୍ରଶଂସା କରୁଛନ୍ତି, ଅର୍ଥାତ୍ ଇଏ ପରିଚାଳନାଗତ ବ୍ୟବସ୍ଥାକୁ ମଧ୍ୟ ଠିକ କରାଯାଉଛି। ତାପରେ ଯଦି ମୁଖ୍ୟତଃ ଆମେ ରାଜ୍ୟ ସ୍ତରରେ ଦେଖିବା, ଜଣେ ଶିକ୍ଷାବିତ୍ ହିସାବରେ ଆପଣ କଣ ସମସ୍ୟା ମୁଖ୍ୟତଃ ଦେଖୁଛନ୍ତି ବା ଦାବି କଣ ରଖିବେ ଆପଣ ସରକାରଙ୍କ ନିକଟରେ ଯେ ଏସବୁ ଦାବି ପୂରଣ ହେଲେ ଶିକ୍ଷା ବ୍ୟବସ୍ଥା ଆଉ ଟିକେ ବିକଶିତ ହୋଇପାରିବ?
ଦେଖନ୍ତୁ, ପ୍ରାଇଭେଟ ସ୍କୁଲ ଗୁଡ଼ିକ ସବୁ ହଉଛନ୍ତି ଦୁର୍ନୀତିର ଗନ୍ତାଘର। ସେମାନଙ୍କର କୌଣସି ସାର୍ଟିଫିକେଟ ଅଫ ରେକଗ୍ନିସନ ନାହିଁ, ଯାହା ଦରକାର RTE ଅଣ୍ଡରରେ।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହଉଛି ମ୍ୟାନେଜମେଣ୍ଟ ବା ପରିଚାଳନାରେ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ସେମାନେ ହାରାସମେଣ୍ଟ କରୁଛନ୍ତି, ଚାଇଲ୍ଡ ଆବ୍ୟୁଜ ଅଛି, ସେମାନଙ୍କର ଅଡିଟ ରିପୋର୍ଟ ନାହିଁ। ସରକାରୀ ସ୍କୁଲରେ ହେଇପାରେ କୌଣସି ଜାଗାରେ ପରିଚାଳନାଗତ ତ୍ରୁଟି ଥାଇପାରେ। ରାଜ୍ୟ ସରକାର ଯେତେ ଗୁଡ଼ିଏ ସରକାରୀ ସ୍କୁଲ ପରିଚାଳନା କରୁଛନ୍ତି, ହେଇପାରେ କୋଉଠି ଶିକ୍ଷକ ନାହିଁ ଏବଂ କିଏ ଟିଇଟି କରିପାରିନି, ବିଭିନ୍ନ ପ୍ରକାର ବିଭିନ୍ନ ମାନ୍ୟବର ସୁପ୍ରିମକୋର୍ଟ ବି ବିଭିନ୍ନ ପ୍ରକାର ଜଜମେଣ୍ଟ ଦଉଛି, ହେଇପାରେ। ତଥାପି ମୋ ମତରେ ସରକାରୀ ସ୍କୁଲରେ ସବୁଠାରୁ ଭଲ ପାଠ ପଢା ହଉଛି। ପ୍ରାଇଭେଟ ସ୍କୁଲ ଗୁଡ଼ିକର ମ୍ୟାନେଜମେଣ୍ଟ ପଇସା ଖୋର ଏବଂ ଦୁର୍ନୀତି ଖୋର। ପ୍ରାଇଭେଟ ସ୍କୁଲରେ କୌଣସି ସରକାର, ଯୋଉ ସରକାର ହଉ, ବିଜେଡି ହଉ ବିଜେପି ହଉ, ବ୍ୟବସାୟୀକରଣରେ କୌଣସି ସରକାର କରନ୍ତି ନାହିଁ। ଶିକ୍ଷା ଏପରି ଗୋଟେ ବିଷୟ ଯୋଉଥିରେ ଦେଶପ୍ରେମ, ଆଗରୁ ଦେଶପ୍ରେମ ନଥିଲା, ଆଜି ଦେଶପ୍ରେମର କଥା ଆସୁଛି। ଗୋଟେ ସଂକ୍ଷିପ୍ତ କଥା ମୁଁ କହି ରଖେ ଆପଣଙ୍କୁ, ଚିତ୍ତରଞ୍ଜନ ଦାସ ଗ୍ରେଟ ଲୟର ଥିଲେ। ସେ ଲଢୁଥିଲେ କାହାର? ଅରବିନ୍ଦ ଘୋଷଙ୍କର କେସ୍ ଲଢୁଥିଲେ। ତାଙ୍କ ପାଖକୁ ଜଣଙ୍କ ଠାରୁ 5000 ଟଙ୍କା ଆଣିଥିଲେ। ସିଏ ଆସି ଘରେ ବସିଛି, ତହସିଲଦାରଟେ ଆସିକି 50,000 ଟଙ୍କା ଦେଇକିରି କହୁଛି ଯେ ଚିତ୍ତରଞ୍ଜନ ବାବୁକୁ କୁହନ୍ତୁ ସେ ମୋ କେସଟା ଲଢିବେ। ସେ ନା ନା, ଆମ ବାବୁ ସେ କେସ୍ ଲଢି ପାରିବେନି। 2 ଲକ୍ଷ ଟଙ୍କା ଦଉଛି, ଲଢନ୍ତୁ। ନା ନା, ସେ ଦେଇପାରିବେନି। ଦେଶପ୍ରେମୀ ଚିତ୍ତରଞ୍ଜନ ଦାସ 5000 ଟଙ୍କା ଧାର ଆଣିଥିଲେ, ସୁଝି ପାରିଲେ ନାହିଁ। ତାଙ୍କ ଘରଟି କଣ ହେଲା? ବିକ୍ରି ହେଲା। ଶିବାଜୀର କଥା ହଉ, ଆଜି ସୋମନାଥ ସିଂର କଥା ହଉ, ପାଇକ ବିଦ୍ରୋହର କଥା ହଉ, ଏଇ ଯୋଉ ଐତିହାସିକ ଯାହା ପିଲାମାନଙ୍କ ପ୍ରାଣକୁ ସ୍ପନ୍ଦିତ କରିବ, ସେମାନଙ୍କ ମନ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବ, ଏଇ ମାଟିଟା ମୋର, ଏ ଅସ୍ମିତା ପାଇଁ ମୁଁ ଖଟିବି, ଏଇ ଭୂମିଖଣ୍ଡକ ମୋର, ଇଏ ଗୋଟେ ଜୀବନ୍ତ ଆତ୍ମା। ଏଇ ଯୋଉ କଥା ଏ ନୂଆ NEP ରେ ଅଛି। ଏ ଦେଶଟାକୁ ଆମେ ଭଲ ପାଇବା, ଜାତି ପ୍ରେମ ପାଇବା, ମଣିଷର ଚରିତ୍ର ଯଦି ଭଲ ରହିବ ଦେଶ ବି ଠିକ ରହିବ। ଏସବୁ ଭଲ ଜିନିଷ NEP ରେ ଅଛି।
ନାଇଁ ନାଇଁ, ଧରଣୀ ବାବୁ,
ଓକେ, ଆମ୍ ଆଦମୀ ପାର୍ଟି ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର କିଛି ପ୍ରଶ୍ନ ରଖିଛନ୍ତି ସାର୍ ଆପଣଙ୍କ ପାଇଁ, ସାର୍ ପଚାରନ୍ତୁ।
ନାଇଁ ନାଇଁ, ଧରଣୀ ବାବୁ ବହୁତ ଆଶାବାଦୀ ଜଣେ ଶିକ୍ଷକ ହିସାବରେ ମୁଁ ସମ୍ମାନ କରୁଛି, କିନ୍ତୁ ଆଜିର ଦିନରେ ସରକାର ମାନେ ଅଧିକାଂଶ MLA ଦେଖନ୍ତୁ, ମନ୍ତ୍ରୀ ଦେଖନ୍ତୁ, ଘରୋଇ ସ୍କୁଲ ତାଙ୍କ ପରିବାର ହିଁ ଚଳଉଥିବେ ଏବଂ ଯୋଉପରି ଭାବରେ ବିଦ୍ୟାର ବର୍ତ୍ତମାନ କମର୍ସିଆଲାଇଜେସନ ହେଇଛି, ଶିକ୍ଷାର କମର୍ସିଆଲାଇଜେସନ ହେଇଛି, ଇଏ ଅତୀତରେ କେବେ ହେଇନଥିଲା।
ହୁଁ ହୁଁ
ଆପଣ ଯଦି ଆଖି ବନ୍ଦ କରିଦେଇ କହିବେ ଯେ ନାହିଁ ଶିକ୍ଷାର କମର୍ସିଆଲାଇଜେସନ ହଉନି ଆଉ ସରକାର ଚାହାନ୍ତିନି, ସରକାର ପ୍ରମୋଟ କରୁନାହାନ୍ତି, ପଲିସି କରୁନାହାନ୍ତି, ତାହେଲେ ମୁଁ ଭାବୁଛି କୋଉଠି ଆପଣ ଟିକେ ମାନେ ବର୍ତ୍ତମାନର ସମୟକୁ ବୁଝିବାରେ ଟିକେ ଭୁଲ କରୁଛନ୍ତି ସାର୍। ସିଧାସଳଖ କଥା, ବର୍ତ୍ତମାନର ସରକାର ଦିଲ୍ଲୀରେ ଆମ ସରକାର ଗଲା, ଆମେ ଯୋଉ ପର୍ଯ୍ୟନ୍ତ ଥିଲୁ ଫିଜ୍ ବଢେଇ ଦଉନଥିଲୁ, ଯୋଉ ଦିନ ଆମ ସରକାର ଗଲା ପ୍ରାଇଭେଟ ସ୍କୁଲ ଫିଜ୍ ବଢେଇଲେ।
ସ୍କୁଲ କରିଥିଲେ, ସେ ସବୁ ସ୍କୁଲ ଆଉ ନାହିଁ।
ଆଉ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଆପଣ ଦେଖନ୍ତୁ ଗୋଟେ ଆଣିଛନ୍ତି ପଲିସି ଯୋଉଥିରେ ପ୍ରାଇଭେଟ ସ୍କୁଲ କେମିତି ଫିଜ୍ ବଢେଇ ପାରିବେ। ଓଡିଶାରେ ପ୍ରାଇଭେଟ ସ୍କୁଲ ମନ ଇଚ୍ଛା ଫିସ୍ ବଢଉଛନ୍ତି। ଓଡିଶା ସରକାର କେତେ ଥର ଇଣ୍ଟରଭିନ୍ କରିଛନ୍ତି ପ୍ରାଇଭେଟ ସ୍କୁଲର ଫିସ୍କୁ ରୋକିବା ପାଇଁ?
ହୁଁ ହୁଁ
ଆମେ 10 ବର୍ଷ ଶାସନ କଲୁ, ଗୋଟେ ଦିନ ପ୍ରାଇଭେଟ ସ୍କୁଲ ସହିତ ଲଢିଲୁ, ସେମାନେ କୋର୍ଟ ଗଲେ ଲଢିଲୁ, ତାଙ୍କ ଫିସ୍ ବଢେଇ ଦେଲୁନୁ। କିନ୍ତୁ ଓଡିଶାରେ ପ୍ରତ୍ୟେକ ବର୍ଷ ଫିସ୍ ବଢୁଛି।
ହୁଁ ହୁଁ
ଦିଲ୍ଲୀରେ ବର୍ତ୍ତମାନ ଫିସ୍ ବଢିବା ଆରମ୍ଭ ହେଲାଣି।
ଓକେ, ଶ୍ରୀଯୁକ୍ତ ମହାପାତ୍ରଙ୍କର ଇଏ ଅଭିଯୋଗ ରହିଛି ଯେ କି ଶିକ୍ଷା ବ୍ୟବସ୍ଥାର କମର୍ସିଆଲାଇଜେସନ କରାହଉଛି।
ନାଇଁ ନାଇଁ, ପ୍ରାଇଭେଟ ସ୍କୁଲ କହିଲେ ଆପଣ ଇଂଲିଶ ମିଡିୟମ ସ୍କୁଲକୁ କେବଳ ବୁଝନ୍ତୁ ନାହିଁ। ପ୍ରାଇଭେଟ ସ୍କୁଲ ଅର୍ଥ କେବଳ ଇଂଲିଶ ମିଡିୟମ ସ୍କୁଲ ନୁହେଁ।
ନାଇଁ ଆଜ୍ଞା, ଇଂରାଜୀ
ସରସ୍ୱତୀ ଦିଲ୍ଲୀର ମଧ୍ୟରେ ଅଛି। ଯାହା ବଢୁଛି ହାଇକୋର୍ଟ ନିର୍ଦ୍ଦେଶନାମା ଅନୁସାରେ ସେମାନେ ଅତ୍ୟଧିକ ଫିଜ ବଢେଇ ପାରିବେ ନାହିଁ।
ଶୁଣନ୍ତୁ ଆଜ୍ଞା, ସରସ୍ୱତୀ
ଯେତେ ଇଂଲିଶ ମିଡିୟମ ସ୍କୁଲ ଅଛି, ଆପଣ CBSE ବୋର୍ଡରେ ହେଇପାରେ, ଯୋଉ ଇଣ୍ଡିଆନ ସ୍କୁଲ ସାର୍ଟିଫିକେଟ ଏଡୁକେସନ ହେଇ, ନବୋଦୟ ବିଦ୍ୟାଳୟରେ ବଢେ ନାହିଁ, ଆଦର୍ଶ ବିଦ୍ୟାଳୟରେ ବଢେ ନାହିଁ।
କେତେ ବଢୁଛି ଆଜ୍ଞା?
ଆଦର୍ଶ ବିଦ୍ୟାଳୟ ଗୁଡିକ CBSE ବୋର୍ଡରେ, ସେମାନେ
ଓକେ ଓକେ,
କାହିଁକି ଆଦର୍ଶ
ରାଜ୍ୟ ସରକାରଙ୍କ ଦ୍ୱାରା।
ଡକ୍ଟର ଧରଣୀଧର ନାଥ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବି।
ବିଦ୍ୟାଳୟ ଅଧିକ ତିଆରି ହଉନି?
ଶ୍ରୀଯୁକ୍ତ ମହାପାତ୍ର କିଛି କହିବାକୁ ଚାହୁଁଛନ୍ତି ଆପଣ? ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର।
ସରକାର ଅଧିକ ସ୍କୁଲ ତିଆରି କରୁନାହାନ୍ତି, ସରକାରଙ୍କ ପାଖରେ ପଇସା ନାହିଁ। ସରକାର ପ୍ରାଇଭେଟ ସ୍କୁଲକୁ ପ୍ରମୋଟ କରିବା ପାଇଁ ହିଁ ଅଧିକ ସ୍କୁଲ କରୁନାହାନ୍ତି। ଭାରତ ସରକାର ଯିଏ କହୁଛି ଆମେ ବର୍ତ୍ତମାନ ଚତୁର୍ଥ ଇକୋନୋମି, ଯିଏ କହୁଛି ଆମ ବଜେଟ ଏତେ ବଢୁଛି, ଶିକ୍ଷା ପାଇଁ ପଇସା ନାହିଁ ଯେ ଆଦର୍ଶ ସ୍କୁଲ କରିବା ପାଇଁ, ନବୋଦୟ କରିବା ପାଇଁ ଯାହା ହେଇଛି ସେତିକି। ଆପଣ ପୁଣି କହିବେ ସରକାର ଚାହାନ୍ତିନି।
ସବୁଠାରୁ ବେଶୀ ଅର୍ଥ ବ୍ୟବସ୍ଥା କରାଯାଇଛି।
ଓକେ, ଏ ପ୍ରଶ୍ନର ଉତ୍ତର ଆମେ ସିଧାସଳଖ ଯେହେତୁ ବିଜେପି ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି ତାଙ୍କଠାରୁ ନେଇଯିବାକୁ ଚାହିଁବୁ।
ଆଉ ଭାରତୀୟ ଜନତା ପାର୍ଟି ଚାହେଁ କେମିତି ଦେଶ ସାରା ଶିଶୁ ମନ୍ଦିର
ଡକ୍ଟର ଲକ୍ଷ୍ମଣ ପଣ୍ଡା, ଆପଣ ବିଶ୍ୱର ଚତୁର୍ଥ ଇକୋନୋମି ଭାବରେ ବର୍ତ୍ତମାନ ସମୟରେ ଭାରତକୁ ପ୍ରତିପାଦିତ କରିଛନ୍ତି, ଏଥିପାଇଁ ଆପଣ ଅନେକ ପ୍ରଶଂସା ସାଉଁଟୁଛନ୍ତି, କିନ୍ତୁ ଶିକ୍ଷା ବ୍ୟବସ୍ଥା ଯାହାକି ଯେକୌଣସି ରାଷ୍ଟ୍ରର ଏକ ମୂଳ ଅଙ୍ଗ, ସେଥିପାଇଁ ଆପଣ ବଜେଟ ନାହିଁ ବୋଲି କହୁଛନ୍ତି, ଆର ଉତ୍ତର ରଖିବେ?
ନା, ତଥ୍ୟ ସହିତ ମୁଁ କହିବାକୁ ଚାହେଁ ଯେ ନବୋଦୟ ବିଦ୍ୟାଳୟ ଏବଂ ସେଣ୍ଟ୍ରାଲ ସ୍କୁଲ, ଯୋଉଟା କେନ୍ଦ୍ର ସରକାରଙ୍କର ଡାଇରେକ୍ଟ ପରିଚାଳିତ ସ୍କୁଲ, ସେ ସ୍କୁଲ ଗତ ବର୍ଷ 17% ଅଧିକ ସ୍କୁଲ ବଢିଛି, ତା ପୂର୍ବବର୍ତ୍ତୀ ବର୍ଷ 14% ଅଧିକ ବଢିଥିଲା ଏବଂ ବଢୁନି ଏକଥା କହିବା ଠିକ କଥା ନୁହଁ।
କିନ୍ତୁ ସାର୍, ଓଭରଅଲ ବଜେଟରେ କାହିଁକି ଆପଣ ବୃଦ୍ଧି କରୁନାହାନ୍ତି?
ବଢାଯାଉଛି, ଯୋଉ ଉଦ୍ଦେଶ୍ୟରେ ରଖାହେଇଛି ସେ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ
ଏ ମାତ୍ର 6% କଣ ଯଥେଷ୍ଟ ଆପଣ ଭାବୁଛନ୍ତି?
ସଂଖ୍ୟା ବି ବଢୁଛି। କିନ୍ତୁ ଗୋଟେ କଥା ସହିତ ମୁଁ ଏକମତ ଯେ ଶିକ୍ଷା ପରେ ଯୋଉ ସଫିକ୍ସ ଟା ଲାଗିଛି,
6%, 3%
ଫେରିବେ ଶ୍ରୀଯୁକ୍ତ
ଶିକ୍ଷା ପରେ
ଦେଇଛନ୍ତି।
ମହାପାତ୍ର, ଫେରିବେ ଆପଣଙ୍କ ନିକଟକୁ, କୁହନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ସଫିକ୍ସ ଦାନ, ଶିକ୍ଷା ବ୍ୟବସାୟ ନୁହଁ, ଶିକ୍ଷା ଦାନ କୁହାଯାଏ। ତେଣୁକରି ଯୋଉ କଥା ବର୍ତ୍ତମାନ କିଛି ପବ୍ଲିକ ସ୍କୁଲ ଜଗତରେ ହେଇସାରିଛି, ସେ କଥା ପାଇଁ ଗୋଟିଏ ସରକାର କିମ୍ବା ଦୁଇଟି ସରକାର ଦାୟୀ ନୁହଁ। ଦୀର୍ଘ ଦିନ ଧରିକି ଆମ ଲୋକଙ୍କର ଯୋଉ ପ୍ରକାର ମାନସିକତା ହେଇଛି, ସେ କାରଣରୁ ଏଇଭଳି ଗୋଟେ ଦୁରାରୋଗ୍ୟ ବ୍ୟାଧି ଚାଲିଛି। ୟାର କେବେ ନା କେବେ ଅନ୍ତ ନିଶ୍ଚିତ ଭାବେ ଘଟିବ।
ଓକେ ସାର୍, ରାଜ୍ୟରେ ଆପଣ ନୂଆ ସରକାର କରିଥାଇ ପାରନ୍ତି, କିନ୍ତୁ କେନ୍ଦ୍ରରେ ଆପଣ 10 ବର୍ଷ ଅତିକ୍ରମ କରି 11 ବର୍ଷ ପୂରଣ କରିସାରିଲେଣି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ଆପଣ ଦୀର୍ଘ ଦିନ ଧରି ଚାଲି ଆସିଛି ୟାକୁ ଆପଣ ଦୋଷ ଦେବେ ତା ମଧ୍ୟ ଆମେ ଦେଖିବୁ।
କାରଣ
କିନ୍ତୁ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆପଣ କିଛି କହିବାକୁ ଚାହୁଁଥିଲେ, କୁହନ୍ତୁ।
ନାଇଁ, ମୋର ସିଧା ସିଧା କଥା ଲକ୍ଷ୍ମଣ ବାବୁଙ୍କୁ ଯେ ଗତ ବର୍ଷ 17% ବଢିଛି, 14% ବଢିଛି, ଏ ଆଙ୍କଡା ଏ ଯୋଉ ଡାଟା ଦବା ଅପେକ୍ଷା ଭାରତ ବର୍ଷରେ କେତେ ସ୍କୁଲ ଦରକାର ସବୁ ପିଲାଙ୍କ ପାଇଁ ଆଉ କେନ୍ଦ୍ର ସରକାର କେତେ ସ୍କୁଲ କରିପାରିବେ ତାର ଡାଟା ଦିଅନ୍ତୁ। ଆମେ 50 ମାନେ ପୁରୁଣା ସରକାର 50 ବର୍ଷ ନେଇଥିଲେ, ତେଣୁ ଆମେ ବି 50 ବର୍ଷ ନବୁ ବୋଲି ଲାଇସେନ୍ସ। ଭାଇ, ନେକ୍ସଟ 10 ବର୍ଷ କି 5 ବର୍ଷ କେବେ ଆପଣ ପ୍ରତି ପିଲାକୁ ଭଲ ସ୍କୁଲ ଦେଇପାରିବେ, ପ୍ରତି ପିଲା ପାଇଁ ଭଲ ଶିକ୍ଷା ଦେଇପାରିବେ, ତାର ଡାଟା ଆମର ଦରକାର। ଆପଣ କହିବେ ଆମେ ଗତ ଥର ଯାହା ଥିଲା 100ଟା ସ୍କୁଲ ଥିଲା, 17% ବଢେଇଲୁ, 50% ବଢେଇଲୁ, ଇଏ ଭାରତବାସୀଙ୍କ ପାଇଁ ଦରକାର ନାହିଁ। ଭାରତବାସୀ ଦରକାର କରୁଛନ୍ତି କେତେ ସ୍କୁଲ ଦରକାର, ଆପଣ କେତେ ଦେବେ।
ଡକ୍ଟର ଲକ୍ଷ୍ମଣ ପଣ୍ଡା, ବିଜେପି ମୁଖପାତ୍ର, ଇଏ ପ୍ରଶ୍ନ ମୁଁ ମଧ୍ୟ କରୁଛି, ଇଏ ପ୍ରଶ୍ନ ଆମ ଆଦମୀ ପାର୍ଟିର ମୁଖପାତ୍ର ନିଶିକାନ୍ତ ମହାପାତ୍ର ମଧ୍ୟ କରୁଛନ୍ତି ଯେ ଆପଣ ଯେଉଁ ପରସେଣ୍ଟେଜ ଆକଳନ ଦେଉଛନ୍ତି ତାଠାରୁ ଆମେ ଅଧିକ ଜାଣିବାକୁ ଚାହିଁବୁ ଯେ ଭାରତବର୍ଷରେ କେତେ ଗୁଡ଼ିଏ ଆଉ ସ୍କୁଲର ଆବଶ୍ୟକତା ଅଛି, ସେ ନେଇ ଆପଣ କିଛି ଆକଳନ କରିଛନ୍ତି କି? ଆଉ କେତେ ବର୍ଷ ଆପଣଙ୍କର ଆବଶ୍ୟକ? କାରଣ ଆପଣ 50 ବର୍ଷ ପୁରୁଣା ସରକାରକୁ କେତେ ଦିନ ଆଉ ଦୋଷ ଦେବେ?
ଆମକୁ ପଚାରୁଛନ୍ତି ତ?
ଶୁଣିପାରୁଛି ସାର୍, କୁହନ୍ତୁ।
ହଁ, ନବୋଦୟ ବିଦ୍ୟାଳୟଠୁ ଆରମ୍ଭ କରିକି ସେଣ୍ଟ୍ରାଲ ସ୍କୁଲ ସବୁ ଯୋଉ ଉଦ୍ଦେଶ୍ୟରେ ଖୋଲା ଯାଉଛି, ସେ ଉଦ୍ଦେଶ୍ୟ ମହାନ ଅଛି। ଗାଁ ଗହଳିର ପିଲା ମଧ୍ୟ ଭଲ ସ୍କୁଲରେ ପଢିକି ନିଜ କ୍ୟାରିୟର ତିଆରି କରନ୍ତୁ, ଏଇ ଉଦ୍ଦେଶ୍ୟରେ ସେ ସ୍କୁଲ ହେଇଥିଲା।
ସାର୍, ଉଦ୍ଦେଶ୍ୟ ଅଲଗା ସାର୍, ଆଉ ନବୋଦୟ ବିଦ୍ୟାଳୟ ଆପଣଙ୍କ ସମୟରେ ହୋଇନଥିଲା। ଇଏ ଉଦ୍ଦେଶ୍ୟକୁ ଯଦି ଆମେ କ୍ରେଡିଟ ଦବା, ଇଏ ତ ଆଉ କେଉଁ ସରକାରକୁ ଆଉ କେଉଁ ଦଳକୁ ଚାଲିଯିବ।
ଏବଂ ସେ ସ୍କୁଲ ଯେତେବେଳେ ପ୍ରତି ଜିଲ୍ଲାରେ ନବୋଦୟ ଜବାହର ଯୋଜନା ବିଦ୍ୟାଳୟ ଗୋଟେ ଗୋଟେ ଜିଲ୍ଲାରେ ଗୋଟେ ସ୍କୁଲ ପାଇଁ ଯୋଜନା ପ୍ରଥମରୁ ଥିଲା।
ଆପଣଙ୍କ ଠାରୁ ଇଏ କଂକ୍ରିଟ ଉତ୍ତର ଚାହିଁବି, କେତେ ଗୁଡ଼ିଏ ସ୍କୁଲ ଆବଶ୍ୟକ, ଇନଫ୍ରାଷ୍ଟ୍ରକ୍ଚର କେତେ ଡେଭଲପମେଣ୍ଟ ଆବଶ୍ୟକ, ଆପଣ ତାର କିଛି ଆକଳନ କରିଛନ୍ତି ସାର୍?
କିନ୍ତୁ ଯେତେବେଳେ କେତେକ, ହଁ, ପ୍ରତ୍ୟେକ ଜିଲ୍ଲାରେ କରାଯାଇଛି। ଆଉ କେତେକ ଜିଲ୍ଲା ଯୋଉ ନୂତନ ଗଠନ ହେଇଥିଲା, ସେ ଜିଲ୍ଲା ଗୁଡାକରେ ନଥିଲା, ସେଗୁଡାକ ଆମେ ଫୁଲଫିଲ କରିସାରିଛୁ। ଏବଂ ଗୁଣାତ୍ମକ ମାନବୃଦ୍ଧି ଦୃଷ୍ଟିରୁ ମଧ୍ୟ time to time training, learning, ତାଙ୍କର ବିଭିନ୍ନ ପ୍ରକାର ଓରିଏଣ୍ଟେସନ, ଏଗୁଡାକ ମଧ୍ୟ ଆମେ କରାଉଛୁ।
ଜିଲ୍ଲା ନୁହଁ,
ଓକେ ସାର୍, ଆଉ ଗୋଟେ କଂକ୍ରିଟ ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବି।
ଆମେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ସିଷ୍ଟମ ନଥିଲା ଟିଚର ମାନଙ୍କର।
କେନ୍ଦ୍ରରେ ଆପଣଙ୍କ ସରକାର ଇତିମଧ୍ୟରେ 11 ବର୍ଷ ଆପଣ କମ୍ପ୍ଲିଟ କରିସାରିଛନ୍ତି, ଆପଣ ପୂର୍ଣ୍ଣ କରିସାରିଛନ୍ତି, ଆଉ କେତେ ବର୍ଷ ଆବଶ୍ୟକ ହେଲେ ଇଏ ଯୋଉ ବିକାଶ ଏକ ଲମ୍ବା ଧାରା ବୋଲି ଆପଣ କହୁଛନ୍ତି ଏବଂ ଧୀରେ ଧୀରେ ଇଏ ହେବ, ଆପଣଙ୍କୁ ଆଉ କେତେ ବର୍ଷ ଆବଶ୍ୟକ ଅଛି? ଆପଣ ଗୋଟେ ଆମକୁ ଡେଡଲାଇନ ଦିଅନ୍ତୁ ଶ୍ରୀଯୁକ୍ତ ପଣ୍ଡା।
ହଁ, ନିଶ୍ଚିତ ଭାବେ ଇଏ ଯେତେ ଶୀଘ୍ର କରିବା ପାଇଁ ସରକାର ଯୋଜନା କରୁଛନ୍ତି, ସେତିକି ଶୀଘ୍ର ନିଶ୍ଚିତ ଭାବେ ହବ। ଡେଡଲାଇନ କୌଣସି ସରକାର କେବେ ଦେଇପାରିବେ ନାହିଁ। ଯେତେବେଳେ ମହଲା କ୍ଲିନିକ କଲେ, ଡେଡଲାଇନ କିଏ ପଚାରିଥିଲା ନିଶିକାନ୍ତ ବାବୁଙ୍କୁ କେତେ ଦିନ ପର୍ଯ୍ୟନ୍ତ ରାସ୍ତା?
ଭାରତ ବର୍ଷରେ କେତେ ଛାତ୍ରଛାତ୍ରୀ ଅଛନ୍ତି?
କିନ୍ତୁ ସାର୍, ଯଦି ଆଉ 5 ବର୍ଷ ପରେ ଆପଣଙ୍କ ସରକାର ନଥିବ ଏବଂ ସେତେବେଳେ ଯେ ନୂଆ ସରକାର ଆସିବ, ସେମାନେ ବି ଠିକ ଆପଣଙ୍କରି ପରି ଇଏ ଅଭିଯୋଗ କରିବେ ଯେ 15 ବର୍ଷର ସରକାର କିଛି କଲା ନାହିଁ, ଆମେ କଣ କରିବା, ଆମକୁ ବି ସମୟ ଦିଅ। ଆଉ ଏ ସମୟ ଭିତରେ ସବୁବେଳେ ସାଧାରଣ ଜନତା, ଦେଶର କୋମଳମତି ଶିଶୁମାନେ, ଏମାନେ ସବୁବେଳେ ସଫର କରିବେ। ଡକ୍ଟର ଲକ୍ଷ୍ମଣ ପଣ୍ଡା, ଶୁଣିପାରୁଛନ୍ତି
ହଁ, କୁହନ୍ତୁ।
ସାର୍? ଇଏ ଯଦି ଆମେ ସବୁବେଳେ ସମୟର ଦ୍ୱାହି ଦେଇ ସବୁ ଜିନିଷକୁ ଆମେ ଟାଳି ଚାଲିବୁ ଏଇଭଳି ଭାବରେ, ଏଥିରେ ସାର୍ ସଫର କିଏ କରିବ, ଆର ଭିକ୍ଟିମ କିଏ ହେବ ସାର୍? ସବୁବେଳେ ତ ଦେଶର ସାଧାରଣ ଜନତା ମାନେ ଏଥିପାଇଁ ପେ କରୁଛନ୍ତି।
ନାଇଁ, ଆମେ ଅନଲିମିଟେଡ ଟାଇମ, ଅନିର୍ଦ୍ଦିଷ୍ଟ ଟାଇମ ଏସବୁ କଥା ବିଲକୁଲ କହିନୁ। ଆମେ 5 ବର୍ଷ ଭିତରେ ଯୋଉ ଯୋଉ ଅସୁବିଧା ରାଜ୍ୟରେ ଅଛି ତାକୁ ପୂରଣ କରିବା ପାଇଁ ବର୍ଷେ ଭିତରେ ପୁରା ଯାହା ଦେଇଥିଲୁ ତାର 50% ପୂରଣ କରିଛୁ। 5 ବର୍ଷ ଆମ ହାତରେ ଅଛି, 2.5 ବର୍ଷରେ 50% କରିବା କଥା, କିନ୍ତୁ ଆମେ ବର୍ଷେ ଭିତରେ 50% କରିଛୁ।
ଓକେ ସାର୍, ଠିକ ଅଛି। ଆପଣ କହୁଛନ୍ତି ଯେ କି ଆପଣ ଅନିର୍ଦ୍ଦିଷ୍ଟ କାଳ ପାଇଁ କହୁନାହାନ୍ତି, ଠିକ ଅଛି, ଏ କଥାକୁ ମୁଁ ଗ୍ରହଣ କଲି।
ସେମିତି କେନ୍ଦ୍ର ସରକାର ମଧ୍ୟ ଯୋଉ ଯୋଉ ରାଜ୍ୟରେ,
ବିକାଶ ଏକ ଲମ୍ବା ପ୍ରକ୍ରିୟା, ଆପଣଙ୍କୁ ଆମେ ସମୟ ବି ଦେଉଛୁ। କିନ୍ତୁ ଆପଣ ଯେତେବେଳେ ସାର୍ ଉଦାହରଣ ଦେଉଛନ୍ତି, ଆପଣ ନବୋଦୟ ବିଦ୍ୟାଳୟକୁ କିଭଳି ଭାବେ ଉଦାହରଣ ଦେଇପାରୁଛନ୍ତି, ଯେଉଁ ବିଦ୍ୟାଳୟ ଆପଣ କରିନାହାନ୍ତି, ଯାହାର ଉଦ୍ଦେଶ୍ୟ ପଛରେ ଆପଣଙ୍କର କୌଣସି କ୍ରେଡିଟ୍ ନାହିଁ, ଆପଣ ୟାକୁ କିଭଳି ଭାବେ ଉଦାହରଣ ଦେଇପାରୁଛନ୍ତି? ଯଦି ଆପଣ କଂକ୍ରିଟ କିଛି ଉତ୍ତର ରଖିବେ, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ କେଉଁ, ରାଜ୍ୟରେ କେଉଁ, ଶିକ୍ଷାର ବିକାଶ ପାଇଁ କଣ ଏଭଳି ବଡ ପଦକ୍ଷେପ ନେଇଛି, ମତେ ତିନିଟି ପଏଣ୍ଟ ଦିଅନ୍ତୁ ଆପଣ।
ମତେ ପଚାରୁଛନ୍ତି ତ?
ବିଲକୁଲ ସାର୍, ଆପଣଙ୍କୁ ପଚାରୁଛି, କୁହନ୍ତୁ।
ହଁ, କେନ୍ଦ୍ର କଥା ପରେ କହିବି, ପ୍ରଥମେ ରାଜ୍ୟ କଥା କହିସାରିଛି, ଆଉ ଥରେ ଦୋହରଉଛି। ରାଜ୍ୟରେ ଆମେ ଲୋକଙ୍କୁ ଦେଇଥିଲୁ ବିଶ୍ୱାସର ସହିତ 21ଟି ପ୍ରସ୍ତାବ, ଯୋଉ 21ଟି ପ୍ରସ୍ତାବ ଭିତରୁ ଆମେ 11ଟି କରିଛୁ ବର୍ଷେ ଭିତରେ। 5 ବର୍ଷ ପାଇଁ ଲୋକ ମେଣ୍ଡେଟ ଦେଇଛନ୍ତି।
ସାର୍, ଶିକ୍ଷା କ୍ଷେତ୍ରରେ କଣ କରିଛନ୍ତି ସାର୍?
ଆମେ 2.5 ବର୍ଷ କରିବା କଥା, କିନ୍ତୁ ରେସିଓ ଅନୁଯାୟୀ ବର୍ଷେ ଭିତରେ ଆମେ 11ଟି ପ୍ରତିଶ୍ରୁତି ପାଳନ କରିଛୁ ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଦେଇଥିଲୁ।
ଶିକ୍ଷା କ୍ଷେତ୍ରରେ ତିନୋଟି ପଏଣ୍ଟ।
ସେକେଣ୍ଡ କଥା, କେନ୍ଦ୍ରରେ ମୋଦି ସରକାର ଯୋଉଭଳି ଭାବେ ଶିକ୍ଷା କ୍ଷେତ୍ରକୁ, ଅର୍ଥନୀତି କ୍ଷେତ୍ରକୁ ସାମରିକ,
ସାର୍, ଆପଣଙ୍କ ପାଖରେ ହୁଏତ ଉତ୍ତର ଅଭାବ ଅଛି, ଏ କଥା ମୁଁ ଅନୁଭବ କରୁଛି। ଆପଣଙ୍କୁ କିଛି ସମୟ ଦଉଛି ମୁଁ ସାର୍, ଚିନ୍ତା କରନ୍ତୁ, କେନ୍ଦ୍ରରେ କେଉଁ କି ରାଜ୍ୟରେ କେଉଁ, କଣ ତିନୋଟି ଆପଣ ବଡ ବିକାଶ କରିଛନ୍ତି। କିନ୍ତୁ ଦିଲ୍ଲୀ ମଡେଲ ଗୋଟେ ଯେହେତୁ ପ୍ରଶଂସିତ ମଡେଲ, ଆମ ଆଦମୀ ପାର୍ଟିର ମୁଖପାତ୍ର ଆମ ସହିତ ଅଛନ୍ତି। ସାର୍, ଆପଣ ଡକ୍ଟର ଲକ୍ଷ୍ମଣ ପଣ୍ଡାଙ୍କର ଯୋଉ ଯୁକ୍ତି ରହିଛି ଏଥିରେ କେତେ ସହମତ?
ମୋର ସିଧା ସିଧା କଥା, ମୁଁ ସେଇ କଥା ଲକ୍ଷ୍ମଣ ବାବୁଙ୍କୁ ବି ପଚାରୁଥିଲି ଯେ ଭାଇ, ଓଡ଼ିଶା କଥା ଯଦି ଧରିବା, ଓଡ଼ିଶାରେ କେତେ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ପାଇଁ କେତେ ମଡେଲ ସ୍କୁଲର ଆବଶ୍ୟକତା ରହିଛି ଏବଂ ସେ ଆବଶ୍ୟକତା ଅନୁଯାୟୀ 5 ବର୍ଷ ଭିତରେ ବର୍ଷକୁ କେତେ ସ୍କୁଲ କଲେ ଆପଣ 5 ବର୍ଷ ଭିତରେ ପୁରା ଛାତ୍ରଛାତ୍ରୀଙ୍କୁ ସମସ୍ତଙ୍କୁ ଗୋଟେ କ୍ୱାଲିଟି ଏଜୁକେସନ ଦେଇପାରିବେ। ଏ ଲକ୍ଷ୍ୟ ଯଦି ଗୋଟେ ସରକାରର ଥାଏ, ତାହେଲେ ସେ ସରକାର କହିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାରର ଲକ୍ଷ୍ୟ ହେଲା କେତେ ଶିଶୁ ମନ୍ଦିର ତିଆରି କରିବେ, କେତେ ସରସ୍ୱତୀ ଶିଶୁ ମନ୍ଦିର ଏଷ୍ଟାବ୍ଲିଶ ହବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଶିକ୍ଷା ଉପରେ ଆପଣ ଦେଖିବେ, ଗୋଟେ ବର୍ଷ ହେଇଗଲାଣି, ମୁଁ କହିଲି ନା, ଶିକ୍ଷା ମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ଆପଣ ପାଇବେନି ଶିକ୍ଷା ଉପରେ। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ମନ୍ତ୍ରୀ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆପଣ ଶିକ୍ଷା ଉପରେ ପାଇବେନି। ସେ ଆଉ ଦୁନିଆ ଜାଗାର ସବୁ ଉପରେ ମାନେ ଷ୍ଟେଟମେଣ୍ଟ ପାଇବେ। ଭାରତୀୟ ଜନତା ପାର୍ଟିର ଶିକ୍ଷା କେବେ ପ୍ରାଥମିକତା ନାହିଁ, କାରଣ ତାଙ୍କୁ ଦରକାର ପୁରା ଭାରତ ବର୍ଷରେ ସରସ୍ୱତୀ ଶିଶୁ ମନ୍ଦିର କେମିତି ହବ, ସରକାରୀ ଶିକ୍ଷା କେମିତି ଚୁଲିକୁ ଯିବ।
ଓକେ, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା, ୟାର ଆପଣ ଉତ୍ତର ରଖିବେ। ଭାରତୀୟ ଜନତା ପାର୍ଟିର ଶିକ୍ଷା କେବେ ବି ପ୍ରାଥମିକତା ନୁହେଁ, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଆନ୍ତରିକତା ନାହିଁ, କାହିଁକି ପ୍ରଧାନମନ୍ତ୍ରୀ ମୋଦି ଶିକ୍ଷା ବ୍ୟବସ୍ଥାକୁ ନେଇ କେବେ ହେଲେ ମୁହଁ ଖୋଲୁନାହାନ୍ତି? ଆର ଉତ୍ତର ସାର୍ ଜାଣିବାକୁ ଚାହିଁବି।
ଭ୍ରମିତ କଥା ଜମା କୁହନ୍ତୁନି, ଜନତା ଜନାର୍ଦ୍ଦନ ସବୁ ଜାଣୁଛନ୍ତି। ଲକ୍ଷ ଲକ୍ଷ ପରିବାରର ପିଲା ସରସ୍ୱତୀ ମନ୍ଦିରରେ ପଢୁଛନ୍ତି, ନିଜେ ସେଲ୍ଫ ଫାଇନାନ୍ସିଂ କୋର୍ସ, ନିଜେ ପଇସା ଦେଇକି ପାଠ ପଢୁଛନ୍ତି ଏବଂ ମଡେଲ ଶିକ୍ଷା ଆମେ ଦେଖେଇଛୁ ସାରା ଓଡ଼ିଶାକୁ। ସରସ୍ୱତୀ ଶିଶୁ ମନ୍ଦିରର କୌଣସି ପ୍ରକାର ସରକାରୀ ସହଯୋଗ, ସରକାରୀ ବ୍ୟବସ୍ଥା ନାହିଁ।
ସବୁ ସରସ୍ୱତୀ ଶିଶୁ ମନ୍ଦିରକୁ ସରକାରୀ ସ୍କୁଲ କରିଦିଅନ୍ତୁ।
କଣ କହିଲେ?
ଆପଣ ସରକାରୀ ସ୍କୁଲରେ ପିଲା କାହିଁକି ପଢୁନାହାନ୍ତି, କାହିଁକି ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଛନ୍ତି? ବର୍ତ୍ତମାନ ତ ଆପଣ ସରକାରରେ ଅଛନ୍ତି ନା।
ସେଇ କଥା ମୁଁ ଆପଣଙ୍କୁ ପଚାରି ସାରିଛି। ଆପଣ ଯୋଉ ଆଦର୍ଶ ଡେଙ୍ଗୁରା ପିଟୁଥିଲେ ମାହୋଲା କ୍ଲିନିକ ଆଉ ଏ ଯୋଉ ସରକାରୀ ସ୍କୁଲର ବ୍ୟବସ୍ଥା, ଆପଣଙ୍କର ଗୋଟେ ସ୍କୁଲରେ ଯାଇକିରି ମୁଁ ପୋଲ ଖୋଲ କରିକି ଆସିଛି। ଆପଣଙ୍କର ସବୁ ଡୁନ୍ ସ୍କୁଲରେ ପଢୁଛନ୍ତି ଏମଏଲଏଙ୍କର ପିଲା, ଆପଣଙ୍କର ମଦ ପଇସାରେ ଚିଫ ମିନିଷ୍ଟର ପିଲା ଯାଇକି ଡୁନ୍ ସ୍କୁଲରେ ପଢୁଛି, ମଦ ପଇସାର ପ୍ଲାବନ କରିକି ଆପଣ ସେଟା
ଲକ୍ଷ୍ମଣ ବାବୁ, ଆପଣ ଆପଣଙ୍କ ସ୍କୁଲକୁ ଯାଇଥିଲେ, ଆପଣ ଯୋଉ ମ୍ୟୁନିସିପାଲିଟି ସ୍କୁଲକୁ ଯାଇଥିଲେ ସେଟା ବିଜେପି ପରିଚାଳିତ ବୋଲି ମୁଁ ସ୍ପଷ୍ଟ କରିଛି। ଆପଣ ଆମ ଆଦମୀ ପାର୍ଟି ପରିଚାଳିତ ସ୍କୁଲକୁ ଯାଆନ୍ତୁ, ନହେଲେ ଏବେ ପଞ୍ଜାବ ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କୁଲ ଦେଖେଇଦେବି।
ଆପଣ କଣ ଦେଖେଇବେ? ମୁଁ ସବୁ କଥା ଜାଣିଛି। ମୁଁ ଗୋଟେ ଅର୍ଡିନାରୀ ଲୋକ ନୁହଁ, ମୁଁ ଜଣେ ଶିକ୍ଷାବିତ୍। ଆପଣ ଯେତେବେଳେ ବିଭିନ୍ନ ସ୍କୁଲକୁ ଆମେ ମଡେଲ ସ୍କୁଲ କରିଦେବୁ କହିଲେ ଦିଲ୍ଲୀରେ, ଆମେ ନିଜେ ଯାଇକି ବୁଲିକି ଦେଖିଲୁ, କୋଉ ସ୍କୁଲରେ ବି ଆନୁଆଲ ଲେସନ ସ୍କିମ୍ ନାହିଁ, କୋଉ ସ୍କୁଲରେ ବି ଡେଲି ଲେସନ ପ୍ଲାନ ନାହିଁ, କୋଉ ସ୍କୁଲରେ ବି ରୁଟିନ ଡିଭିଜନ ସାଇଣ୍ଟିଫିକ ନାହିଁ।
ଆଜ୍ଞା।
ମୁଁ ନ ଦେଖିକି ଏ କଥା କହୁଛି।
ନା ଆଜ୍ଞା, ଆମେ ସାଇଣ୍ଟିଫିକ ନୁହଁ ଆଜ୍ଞା, କାରଣ ଦେଶ ସାରା ଆମେ ଥାଳି ବାଡେଇବୁନୁ।
ମୁଁ ଜଣେ ଶିକ୍ଷାବିତ୍, ପ୍ରତିବର୍ଷ 5000 ଟିଚରଙ୍କୁ ଟ୍ରେନିଂ ଦଉଛି।
ଆମେ ଥାଳି ବାଡେଇବା ଲୋକ ନୁହଁ ଆଜ୍ଞା।
ନାଇଁ ନାଇଁ ନା ନା, ମିଛ କଥା କୁହନ୍ତୁନି, ସମ୍ପୂର୍ଣ୍ଣ ମିଛ ଝୁଟ କଥା ଗୁଡା ଆପଣ କହୁଛନ୍ତି।
ଆପଣ ସାଇଣ୍ଟିଫିକ। ଥାଳି ବାଡେଇଲେ କରୋନା ପଳେଇବ, ଏଇଟା ଆପଣଙ୍କ ସାଇନ୍ସ।
ଗୋଟେ କଥାରୁ ଆପଣଙ୍କୁ ଧରାଗଲା।
ଆମେ ସେ ପ୍ରକାର ସାଇନ୍ସ ପଢିବୁନୁ।
ନା, ସରକାର ତାଙ୍କ କାମ କରିବେ। ସରସ୍ୱତୀ ଶିଶୁ ମନ୍ଦିରର ଯୋଉ ଅଭିଭାବକ ମାନେ ଅଛନ୍ତି, ତାଙ୍କ ଭିତରେ ମ୍ୟାନେଜମେଣ୍ଟ କମିଟି ଗଠନ ହେଇକି ପ୍ରତି 5 ବର୍ଷରେ ମ୍ୟାନେଜମେଣ୍ଟ।
ଓକେ, ଆମେ ଉଭୟ ପକ୍ଷର କଥା, ଉଭୟ ପକ୍ଷର ଯୁକ୍ତି ଅନେକ ସମୟ ଧରି ଶୁଣିଲୁ ଏବଂ ଏ ଯୁକ୍ତିର ଗୋଟିଏ ଯଦି ନିର୍ଯାସ ମୁଁ ବାହାର କରିବାକୁ ଚାହିଁବି, ଯେଉଁଭଳି ଭାବେ ଆମ୍ ଆଦମୀ ପାର୍ଟିର ଦିଲ୍ଲୀ ମଡେଲକୁ ଗ୍ରହଣ କରିବାକୁ ବା ପ୍ରଶଂସା କରିବାକୁ ରାଜି ନାହାନ୍ତି ଭାରତୀୟ ଜନତା ପାର୍ଟି, ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲ ଏଜୁକେସନ ପଲିସିରେ ମଧ୍ୟ କିଛି ଗୁଡ଼ିଏ ଭଲ ବିଷୟ ରହିଛି, ଭଲ ପ୍ରସଙ୍ଗ ରହିଛି, ତାକୁ ମଧ୍ୟ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି ଆପ୍ ମୁଖପାତ୍ର। ତେଣୁ ଇଏ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା, କିନ୍ତୁ ଯେହେତୁ ବର୍ତ୍ତମାନ ଶିକ୍ଷାଗତ ପରିଚାଳନା ଏବଂ ଶିକ୍ଷାଗତ ବ୍ୟବସ୍ଥାର କଥା ଉଠୁଛି, ବାଟ ମାରଣାର କଥା ଉଠୁଛି ଏବଂ ଯେ ବରିଷ୍ଠ ଶିକ୍ଷାବିତ୍ ଆମ ସହିତ ରହିଥିଲେ ତାଙ୍କର ମତାମତ ଆମେ ଲୋଡ଼ିବୁ କିଛି ସମୟ ଭିତରେ, କିନ୍ତୁ ଯେହେତୁ ଆମ୍ ଆଦମୀ ପାର୍ଟିର ମୁଖପାତ୍ର, ବିଜେପି ମୁଖପାତ୍ର, ଇଏ ଉଭୟଙ୍କର ଇଏ ଯୋଉ ଯୁକ୍ତି ରହିଥିଲା, ଏଥିରୁ କଣ ନିର୍ଯାସ ଆପଣ ସାର୍ ପାଉଛନ୍ତି? ଡକ୍ଟର ଧରଣୀଧର ନାଥ ଜଣେ ଶିକ୍ଷାବିତ୍ ହିସାବରେ ଇଏ ଯୋଉ ଆପଣ ଯୁକ୍ତି ଦେଖିଲେ, ଇଏ ଯୁକ୍ତି ନିହାତି ଭାବରେ ଏକ ଶୁଭଙ୍କର ପଦକ୍ଷେପ ମୁଁ କହିବି। ଗଣତନ୍ତ୍ରରେ କଥାବାର୍ତ୍ତା ହେବା, କଥା କଟାକଟି ହେବା, ଯୁକ୍ତିତର୍କ ଏକ ଶୁଭଙ୍କର ଲକ୍ଷଣ, କିନ୍ତୁ ଏ ଯୁକ୍ତିରୁ ଆପଣ କିଛି ନିର୍ଯାସ ପାଇଲେ, କିଛି ସମାଧାନର ବାଟ ଫିଟିବ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଖନ୍ତୁ, ସବୁଠାରୁ ଶିକ୍ଷା ହଉଛି ଇମ୍ପୋର୍ଟାଣ୍ଟ। ଶିକ୍ଷା ଡେଭଲପମେଣ୍ଟ ହଉ, ଦେଶର ବିକାଶ ହଉ, ସବୁ କ୍ଷେତ୍ରରେ ଶିକ୍ଷାକୁ ଆମେ ପ୍ରାଧାନ୍ୟ ଦେବା। କିନ୍ତୁ ଗୁଣାତ୍ମକ ଶିକ୍ଷାର କଥା ଆମେ ଯେତେବେଳେ କହୁଛେ, ଗୁଣାତ୍ମକ ଶିକ୍ଷା କହିଲେ ଗୋଟେ ପିଲା ସବୁ କ୍ଷେତ୍ରରେ ସବୁ ଦିଗରେ ଉତ୍କର୍ଷ ସାଧନ କରିବ। ଅର୍ଥାତ୍ ଯୋଉ ପିଲାଙ୍କର, ସବୁ ପିଲା ତ ଡକ୍ଟର ହେଇପାରିବେ ନାହିଁ, ସବୁ ପିଲା ଇଞ୍ଜିନିୟର ହେଇପାରିବେ ନାହିଁ। ତେଣୁ ନୂତନ ଶିକ୍ଷାନୀତିରେ ସେ ବ୍ୟବସ୍ଥା ଅଛି, ଯୋଉ ପିଲାମାନେ ଡକ୍ଟର ହେବେ ସେ ଡକ୍ଟର ହେବେ, ଯିଏ ଆଇଏଏସ୍ ଅଫିସର ହେବେ ଆଇଏଏସ୍ ଅଫିସର ହେବେ। ତେଣୁ ପିଲାଙ୍କ ଭିତରେ ଯୋଉ ଜିନିୟସ ଅଛି, ଯୋଉ ଆବିଲିଟି ଅଛି, ଯୋଉ ସ୍ପାର୍କଟି ଅଛି, ଯୋଉ ପ୍ରତିଭାଟି ଅଛି, ସେଇଟା କେମିତି ବିକଶିତ ହବ, ସେ ସବୁ ନୂଆ ଶିକ୍ଷାନୀତିରେ ଅଛି।
ସାର୍, ଇଏ ତ ଥିଲା ଶିକ୍ଷକତାର କଥା, କିନ୍ତୁ ଯୋଉ ଶିକ୍ଷାଗତ ବ୍ୟବସ୍ଥାର ପରିଚାଳନାର କଥା ମଧ୍ୟ ଆମେ କହୁଥିଲୁ, ସେଇ ହିସାବରେ ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, NEP 2020ରେ ଯାହା ସବୁ ରଖାଯାଇଛି, ଯେଉଁ ସବୁ ବ୍ୟବସ୍ଥା ଅଛି, ଇଏ ଯଥେଷ୍ଟ ଶିକ୍ଷାର ବିକାଶ ପାଇଁ ଆପଣ ଅନୁଭବ କରୁଛନ୍ତି ନା ସରକାରୀ ସ୍ତରରୁ ଆଉ କିଛି ଆବଶ୍ୟକତା ଅଛି? ଯେଉଁଭଳି ଭାବେ ଆପଣ ଶିକ୍ଷକଙ୍କୁ ସମ୍ମାନ, ଶିକ୍ଷକଙ୍କ ଦାବିକୁ ନେଇ ମଧ୍ୟ ଆମେ ଆଲୋଚନା କରୁଥିଲୁ, ତେଣୁ ପରିଚାଳନାଗତ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, ଆଉ କିଛି ବ୍ୟବସ୍ଥାର ଆବଶ୍ୟକତା ଅଛି କି ଆପଣ ଏ କଥା ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ପରିଚାଳନା ଦାୟିତ୍ୱ ହଉଛି ରାଜ୍ୟ ସରକାରଙ୍କର। ଏ 42ତମ ସମ୍ବିଧାନ ସଂଶୋଧନ ଫଳରେ ଶିକ୍ଷାକୁ ଆମେ ନେଇକରି ସିନା କନକରେଣ୍ଟ ଲିଷ୍ଟରେ ରଖିଛେ, କିନ୍ତୁ ଅରିଜିନାଲ 1919 ଆକ୍ଟ ପରଠାରୁ ଶିକ୍ଷା ହଉଛି ରାଜ୍ୟ ସରକାରର, ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ତେଣୁକରି ଆହୁରି ଅନେକ ରାଜ୍ୟ ସରକାର ମାନଙ୍କର ଅଛି, କାରଣ ବଜେଟର ପ୍ରୋଭିଜନ ରଖିବେ କିଏ? ରାଜ୍ୟ ସରକାର ରଖିବେ। ତେଣୁ ଭଲ ଭାବରେ ଶିକ୍ଷକ ଆସିଲେ କି ନାହିଁ, ସେମାନଙ୍କ ଚାକିରି ସର୍ତ୍ତାବଳୀ କଣ, ସେମାନଙ୍କୁ କଣ୍ଟ୍ରୋଲ କିପରି କରାଯିବ, ଶିକ୍ଷା କେମିତି ଭଲ ଭାବରେ ଚାଲିବ, ଏସବୁର କାର୍ଯ୍ୟ ହଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ମାନେ
ଓକେ, ଇଏ ପରିଚାଳନା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର ଏବଂ ଜଣେ ଶିକ୍ଷାବିତ୍ ହିସାବରେ ଆପଣ ଅନେକ ଗୁଡ଼ିଏ ଦାବି ରଖିଲେ ସାର୍, ଆମେ ୟାର ପ୍ରତିକ୍ରିୟା ମଧ୍ୟ ନେବୁ ଖୁବ୍ ଶୀଘ୍ର। ଆମର ସରକାରୀ ସ୍ତରରେ ଯେ ପ୍ରତିନିଧି ମହଜୁଦ ଅଛନ୍ତି, ଯେ ବା ସରକାରୀ ଦଳର ଯେ ପ୍ରତିନିଧି ମହଜୁଦ ଅଛନ୍ତି, ତାଙ୍କର ଆମେ ରିଆକ୍ସନ ନେବୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇ ଏତିକି ସମୟ ଆଲୋଚନା କରିଥିବାରୁ। ଏବଂ ଯେହେତୁ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର ମଧ୍ୟ ଅଛନ୍ତି, ସାର୍ ଆପଣଙ୍କ ଠାରୁ ବି ଇଏ ଲାଷ୍ଟ ପ୍ରଶ୍ନ ବା ଦାବି ଆପଣଙ୍କ ଠାରୁ ଶୁଣି ନେବାକୁ ଚାହିଁବି। ଯେହେତୁ ଆପଣ ଦିଲ୍ଲୀ ମଡେଲ ଦେଖିଛନ୍ତି, ଆପଣ ଇଏ ମଡେଲକୁ କାର୍ଯ୍ୟକାରୀ କରିଛି ଆପଣଙ୍କ ଦଳ, ତେଣୁ ଆପଣ ଆଉ କିଛି କଂକ୍ରିଟ କିଛି ଆପଣ ପଦକ୍ଷେପ କହିପାରିବେ, କିଛି ଟିପ୍ସ କହିପାରିବେ ଏବଂ ଯେଉଁ ଟିପ୍ସକୁ ନେଇକି ବର୍ତ୍ତମାନର ସରକାରୀ ଦଳ ମଧ୍ୟ ରାଜ୍ୟରେ ଶିକ୍ଷାର ବ୍ୟବସ୍ଥାକୁ ଆହୁରି ଦ୍ରୁତ ଗତିରେ ଆଗେଇ ନେଇପାରିବ, କିଛି ଟିପ୍ସ ଦେବାକୁ ଚାହିଁବେ ଆପଣ?
ସରକାର ଯଦି ରିଏଲି ଶିକ୍ଷାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରୁଛନ୍ତି ଆଉ ସିରିୟସ ଅଛନ୍ତି, ତାହେଲେ ଗୋଟେ କମ୍ପ୍ରିହେନ୍ସିଭ ଯୋଉ ପଲିସି ଯେ କେତେ ପିଲା ଅଛନ୍ତି, କେତେ ସ୍କୁଲ ଦରକାର ଆଉ କେତେ ବର୍ଷରେ ସେ ସ୍କୁଲ ହବ, ସେଥିପାଇଁ କେତେ ପଇସା ଦରକାର, ବଜେଟରେ ଆଲୋକେସନ, ଇଏ ହେଲା ସିଧା କଥା ମୋର। ୟା ବାଦ ଯାହା ଆଲୋଚନା ଶିକ୍ଷାର କ୍ୱାଲିଟି, ଏଜୁକେସନ ମାନେ ଟ୍ରେନିଂ, ସେ ସବୁ ଉପରେ ସମୟ ଲାଗିପାରେ, ଆଲୋଚନା ହେଇପାରେ, ମୁଁ ତା ଭିତରୁ ଯାଉନି। କିନ୍ତୁ ଯଦି ଇନଫ୍ରାଷ୍ଟ୍ରକ୍ଚର ସରକାର କହିବେ ଆମେ 50 ବର୍ଷରେ ଇନଫ୍ରାଷ୍ଟ୍ରକ୍ଚର କରିବୁ, ସରକାର କହିବେ ଆମେ ଟିଚର ଆପଏଣ୍ଟମେଣ୍ଟ 25 ବର୍ଷରେ କରିବୁ, ତାହେଲେ ଏ ସରକାର ଗୋଟେ ଅପାରଗ ସରକାର ଆଉ ଶିକ୍ଷା ପ୍ରତି ତାର କୌଣସି ପ୍ରକାର କମିଟମେଣ୍ଟ ନାହିଁ। ଆଉ ଯଦି ଜାତୀୟ ଶିକ୍ଷାନୀତି ଉପରେ ଆଲୋଚନା କରିବାର ଅଛି, ଆପଣ ଆଉ ଦିନେ ରଖନ୍ତୁ, କାରଣ ଏ ଯୋଉ ପରିସରରେ ଜାତୀୟ ଶିକ୍ଷାନୀତି ଉପରେ କମ୍ପ୍ରିହେନ୍ସିଭ ଆଲୋଚନା ସମ୍ଭବ ନୁହଁ।
ଓକେ,
ସେଥିରେ ବି ଆମେ ଦେଖେଇବୁ ଯେ କିପରି ଭାରତୀୟ ଜନତା ପାର୍ଟି ତାର ଯୋଉ ନୀତି କରିଛି ସେଇ ନୀତି ଅନୁସାରେ ବି ଚାଲିନି। ନିଜେ ଗୋଟେ ନୀତି କରିଛନ୍ତି, ସେ ନୀତିରେ ସ୍ପଷ୍ଟ ଭାବେ କହିଲେ ବଜେଟର 6% ଆମେ ଶିକ୍ଷା ପାଇଁ ଖର୍ଚ୍ଚ କରିବୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 3.5%ରୁ ଏମାନେ ଉପରକୁ ଉଠିବେନି ଏବଂ 6% ତ ବହୁତ ଦୂରରେ ଅଛି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଚିନ୍ତା ଆପଣ ପ୍ରକାଶ କରୁଛନ୍ତି ବର୍ତ୍ତମାନ ସମୟରେ ଯେ କି 6% ଯୋଉ ବଜେଟର କଥା କୁହାଯାଇଛି, ଇଏ ବି ପ୍ରକୃତରେ କାର୍ଯ୍ୟକାରୀ ହେବ କି ନାହିଁ ତା ତ ସମୟ କହିବ, ସେ ବିଷୟରେ ଆମେ ପ୍ରତିକ୍ରିୟା ମଧ୍ୟ ନେବୁ। ଧନ୍ୟବାଦ ଦେବାକୁ ଚାହିଁବେ ଶ୍ରୀଯୁକ୍ତ ନିଶିକାନ୍ତ ମହାପାତ୍ର, ଆମ୍ ଆଦମୀ ପାର୍ଟିର ମୁଖପାତ୍ର, ଏତେ ସମୟ ଧରି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ଏବଂ ଯେହେତୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, ସାର୍ ଆଜିର ବିତର୍କକୁ ଶେଷ କରିବେ। ଆପଣଙ୍କ ପାଖରେ ଦାବି ଯେତିକି ରହିଛି, ଆପଣଙ୍କ ଠାରୁ ଆଶା ମଧ୍ୟ ସେତିକି ରହିଛି। ରାଜ୍ୟରେ ଆପଣ ନୂଆ କରି ଆସିଛନ୍ତି, ସରକାର ଭଲ କାମ କରୁଛନ୍ତି, ଆମର ଅନେକ ଗୁଡ଼ିଏ ଆଶା ରହିଛି, କିନ୍ତୁ ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଧରଣୀଧର ନାଥ ଯେଉଁ ସବୁ ଦାବି ରଖିଲେ ଶିକ୍ଷକଙ୍କୁ ନେଇ, ପରିଚାଳନାଗତ ବ୍ୟବସ୍ଥାକୁ ନେଇ, ଯେହେତୁ ଇଏ ସରକାରଙ୍କର ହିଁ ଦାୟିତ୍ୱ, ଏବଂ ସେ ସମାନ ଢଙ୍ଗରେ ନିଶିକାନ୍ତ ମହାପାତ୍ର ଯେ ଆମ୍ ଆଦମୀ ପାର୍ଟିର ମୁଖପାତ୍ର, ତାଙ୍କର ମଧ୍ୟ ଯୋଉ ଦାବି ରହିଲା ଯେ ପ୍ରକୃତରେ ଆପଣ କିଛି ସଂଖ୍ୟା ଆକଳନ କରନ୍ତୁ, କେତେ ସମୟ ଭିତରେ ଇଏ କାର୍ଯ୍ୟକାରୀ ହେବ ସେ ନେଇ ଆପଣ ମଧ୍ୟ କିଛି ଡେଡଲାଇନ ଦିଅନ୍ତୁ, ୟାକୁ ନେଇ ଆପଣ କଣ ରିଆକ୍ସନ ଦେବେ? ଆଗାମୀ ଦିନରେ ଆମେ ସରକାରଙ୍କର ଭୂମିକାକୁ କିପରି ଦେଖିବୁ? ଡକ୍ଟର ଲକ୍ଷ୍ମଣ ପଣ୍ଡା ଶୁଣିପାରୁଛନ୍ତି? ଓକେ, ଡକ୍ଟର ଲକ୍ଷ୍ମଣ ପଣ୍ଡାଙ୍କ ଠାରୁ ଆମେ ଇଏ ରିଆକ୍ସନ ନେବୁ, ଯେହେତୁ ଦୁଇ ଜଣଙ୍କ ପକ୍ଷରୁ ଆମେ ଯେତେବେଳେ ଦୁଇ ଜଣଙ୍କର ପକ୍ଷ ଶୁଣିଲୁ, ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ଧରଣୀଧର ନାଥ ଏ କଥା ହିଁ ସେ କହୁଥିଲେ ଯେ କି ପ୍ରକୃତରେ ଶିକ୍ଷାଗତ ପରିଚାଳନାର ଅନେକ ଆବଶ୍ୟକତା ଅଛି। NEP 2020 ଯଦିଓ ଗୁଣାତ୍ମକ ଶିକ୍ଷାକୁ ନିର୍ଦ୍ଦିଷ୍ଟ କରିବ, ଏନସିଓର କରିବ, କିନ୍ତୁ ଆମକୁ ଶିକ୍ଷାଗତ ପରିଚାଳନାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ସେଇଭଳି ଢଙ୍ଗରେ ଯଦି ଦେଖିବାକୁ ଯିବା, ନିଶିକାନ୍ତ ମହାପାତ୍ର ଯେ ଆମ୍ ଆଦମୀ ପାର୍ଟିର ମୁଖପାତ୍ର, ସେ ଏକ ଗୁରୁତର ଚିନ୍ତା ଦର୍ଶାଇଲେ ଏ କଥା କହିପାରିବ, କାରଣ ଇଏ ଚିନ୍ତା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାହିଁକିନା ଆମେ ବିଭିନ୍ନ ସମୟରେ ଦେଖି ଆସିଛୁ ସରକାର ବିକାଶର ନାରା ତ ଦେଇଥାନ୍ତି, କିନ୍ତୁ ସମୟ ଲାଗିବ ସମୟ ଲାଗିବ, ୟା ଭିତରେ ଜଣେ ସାଧାରଣ ଜନତା କେବେ ବିକାଶର ସ୍ୱାଦ ହିଁ ଚାଖି ପାରିନଥାଏ। ଏବଂ ସେଇ ସମାନ ଢଙ୍ଗରେ ଯଦି ଆମେ ବର୍ତ୍ତମାନ ବି ଦେଖିବାକୁ ଯିବା, ସରକାର ମାନେ ସେଇ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଯେଉଁ ଦଳ ବି ସାମ୍ନାକୁ ଆସୁଛି, ଇଏ 50 ବର୍ଷ ପୁରୁଣା ଦଳକୁ କିଏ ଦୋଷ ଦଉଛି ଏବଂ ଆଗାମୀ ଦିନରେ 15 ବର୍ଷର ଦଳକୁ ମଧ୍ୟ ଦୋଷାରୋପ କରା ନଯିବ, ଇଏ ମଧ୍ୟ ଏଥିରେ ମଧ୍ୟ କୌଣସି ସନ୍ଦେହ ନାହିଁ। ତେଣୁ ସେଇ କଥା ଆଶା ରଖିବୁ, ସରକାରଙ୍କ ଠାରେ ଯେତିକି ଦାବି ରହିଛି ସେତିକି ଆଶା ମଧ୍ୟ ରଖାଯାଇଛି। ଖୁବ୍ ଶୀଘ୍ର ରାଜ୍ୟରେ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ଏବଂ ପରିଚାଳନାଗତ ସୁବିଧା ପାଇଁ କେତେ ଗୁଡ଼ିଏ ସ୍କୁଲର ଆବଶ୍ୟକତା ଅଛି, କେତେ ବଜେଟର ଆବଶ୍ୟକତା ଅଛି, ତାକୁ ନେଇ ଯଥାଶୀଘ୍ର ସରକାର ଆକଳନ କରନ୍ତୁ, ଏନେଇ ଆକ୍ସନ ମଧ୍ୟ ସାମ୍ନାକୁ ଆସୁ, ଇଏ ଆମେ ଆଶା କରିବୁ। ଅପରପକ୍ଷେ ଯେଉଁ ବଜେଟକୁ ନେଇକି ଆଜି ଏତେ ମାତ୍ରାରେ ଆଲୋଚନା ହେଲା ଯେ ଯେଉଁ 6% ବଜେଟ ଆଲୋକେଟ୍ କରାଯାଇଛି, ସେତିକି ମାତ୍ରାରେ ଟଙ୍କା ପ୍ରକୃତରେ ଶିକ୍ଷାର ଭିତ୍ତିଭୂମି ବିକାଶ ପାଇଁ ବ୍ୟବହାର ହେଉଛି କି ନାହିଁ ତାହା ହିଁ ଦେଖିବାକୁ ପଡ଼ିଲା। ଆଜିର ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହିଁବି ବିତର୍କରେ ଆମ ସହିତ ସାମିଲ ହୋଇଥିବାରୁ ଏବଂ ଆଜିର ବିତର୍କକୁ ଏଠି ରଖୁଛୁ। ନମସ୍କାର।